ମଣିଷ ନାହିଁ, ଛେଳି ନାହିଁ, କେହି କୁଆଡ଼େ ନାହାନ୍ତି। ହଁ, ଆଜି ସେ ଚାଟା ନ ପିଇକି ପଳେଇଗଲେ। ହଇଲୋ, ତମର ଯଦି ଚା ପିଇବାର ନାହିଁ, ମତେ ମନା କଲ ନାହିଁ। ମୁଁ ସବୁବେଳେ କାହିଁକି ଏମିତି ଚା କରିକି ହଇରାଣ ହଉଛି? ପେପର ଅଛି, ଆଉ ମଣ୍ଟୁ ଆଇଥିଲା, ଆଉ ଟିକେ କଥା ହେବି କହୁଥିଲି। ହଁ, ଆକୁ କହୁଛି ତାକୁ ରଖ, ମୁଁ ଟିକେ କଥା ହେବି। ନା, ମୋ କଥା ଶୁଣିବାର ନାହିଁ। ସକାଳୁ ସକାଳୁ ମର୍ଣ୍ଣିଂ ୱାର୍କକୁ ପଳେଇଗଲେ। ନାକୁ ଗୋଟେ ମର୍ଣ୍ଣିଂ ୱାର୍କ, ଦି ଚାରିଟା ବୁଢ଼ୀ ବୁଲିବେ, ପାର୍କରେ ଡିଆଁ କରିବେ, ତାପରେ ଆରମ୍ଭ ହବ ଚା ପିଆ, ରାବିଡ଼ି ମାର୍କା ଚା। ଏ ଘର ଚା କଣ ଭଲ ଲାଗିବ? ଆଜି ଆସ, ଆସିକି ମତେ ଯେତେବେଳେ କହିବନି, ସୁନନ୍ଦା, ଟିକେ ବିନା ଚିନି ଚା ଦେଲ, କଲରା ଜୁସ୍ ଦେଲ, ଦେବି ହେଲା। ଆଜି ଆସ, ତମର ଦିନେକୁ ମୋର ଦିନେ। ବାପା ପୁଅ ଝଗଡ଼ା ଲାଗି ବାପା ବିଷ ପିଇ ଆତ୍ମହତ୍ୟା। ମା, ମା, କ୍ଷୀର ଜାଗାଟା ଦେଲ ମା।
ସେଇଠି ରଖା ହେଇଛି।
କୋଉଠି ମା?
ସେଇଠି ଦେଖେ।
ମା, କ୍ଷୀର ରଖିଦେଲି, ଯାଉଛି।
କ୍ଷୀର ଜାଗାଟା ଏଠିକି ଆଣିଲୁ।
ମା, କ୍ଷୀର।
ଏଇଠି ରଖ।
ହଁ। ଆଲୋ ଆଲୋ, ତୁ କିଏ ବା? ହଁ, ତୁ କିଏ? ହଁ, ମୁଁ। ତୁ ଆମ ଇଏ ମକରା ଝୁଅ କି? ହଁ ମା। ଇଏ ତୋ ନାଁ କଣ? ମୋ ନାଁ ଚାନ୍ଦ। ଚାନ୍ଦ। ହଇଲୋ, ତୋ ବା କୁଆଡ଼େ ଗଲା? ମା ଦେହ ଖରାପ ମା। ଦେହ ଖରାପ? ଆଲୋ ଆଲୋ, ବସିଲୁ ବସିଲୁ। କଣ ହେଇଛି ବା ତାର?
କଣ ହବ, ତାକୁ ଜର ହେଇଛି ମା।
ଜର ହେଇଛି? ଔଷଧ ପତ୍ର ଖାଇଛି ନା ନାଇଁ? ନା ପଇସା ପତ୍ର ନାହିଁ, ଦେବି?
ହଁ ମା, ଏମିତି ବ୍ୟସ୍ତ ହଉଛ କାହିଁ କହିଲ? ସେ କଣ ସେ ଔଷଧ ଗୁଡାକ ଖାଉଛି ତ ଆଉ।
ଶୀଘ୍ର ଭଲ ହେଇଯାଉ। ହଇଲୋ, ତୁ ଆଜି ଏତେ ଡେରିରେ କାହିଁକି ଆସିଲୁ?
କଣ କରିବି କହୁନ ମା, ମୋ ବୋଉ ଗୋଟେ ଘର କାମ ବତେଇ ଦେଲେ ଯେ ସେଇ କାମ କରୁ କରୁ ମୋର ଟିକେ ଡେରି ହେଇଗଲା। ତେମେ ଜାଣିଛ ମା, ଆମ ଘରେ ନୁହେଁ ସବୁ କାମ ମତେ ବତାନ୍ତି ମା। ହଁ, ମତେ ଘର କାମ କରିବାକୁ ଭାରି ଭଲ ଲାଗେ। ଯୋଉ କାମ କହିବେ ସେଇ କାମ କରିବି, ଯୋଉ କାମ ନ କହିବେ ସେ କାମ କରିଦେବି। ସେ ଘର କାମ ହଉ, ବାହାର କାମ ହଉ, ଯୋଉ କାମ ହଉ।
ହେଲା ହେଲା, ଏତେ ଆଉ ଗପେନା। ହଇଲୋ, ଏଇଟା କଣ? ହଁ, ଏଇଟା କ୍ଷୀରଟି? ହଁ, କଣ ଏଇଟା?
ମା, ତେମେ କଣ ମତେ ଥଟ୍ଟା କରୁଛ ନା କଣ? ଏଇଟା କ୍ଷୀର ନୁହେଁ ଆଉ କଣ? ହଁ, ଯଦି ମତେ ପଚାରିବେ ଏଇଟା କୋଉ ଗାଈର କ୍ଷୀର, କାଳି ଗାଈର କ୍ଷୀର ନା ଧଳା ଗାଈର କ୍ଷୀର, ସେ କଥା ମୁଁ ଭଲସେ କହିପାରିବିନି, କାହିଁକିନା ସେସବୁ କାମ ମୋ ବା କରେ। ହଁ ମା, ମୋ ବୋଉ ଗାଈ ଦୁହିଁଲା ବେଳେ ତା ସାଙ୍ଗରେ ମତେ ପୁରା ଘୋଷାରି ଘୋଷାରି
ମରିଗଲୁ ମରିଗଲୁ।
ଏମିତି ତା ସାଙ୍ଗରେ ନେଇକି ଯାଏ ମା। କାହିଁକି ଜାଣିଛ ମା, ଆମ ଘରେ ଯେତିକ ସବୁ ଗାଈ ଅଛନ୍ତି ସବୁ ଯାକ ସୁଧାର, କେହି ଗୋଟେ ହେଲେ ଓହ୍ଲେଇବେ। ହେଲେ ହବ କଣ କହୁନ? ମୁଁ ଜନ୍ମ ହବା ଆଗରୁ କେବେ କେବେ କୋଉ ଗୋଟେ ଗାଈ ତାକୁ ଲାତ ମାରିଥିଲା, ସେଇ ଡର ତା ଭିତରେ ରହିଯାଇଛି ଆଉ ଜମା ଜମା ଯାଉନି।
ଓହୋ, ଏତେ ଆଉ ଗପେନା।
ହଇଲୋ,
ମୁଁ ପଚାରୁଛି କ୍ଷୀର ଏତେ ପାଣିଆ କାହିଁକି ହେଇଛି?
ହଁ, ମୋ ବା ଆଇଲା ବେଳେ ବି ଠିକ ଏଇ କଥା କହୁଥିଲା।
କଣ କହୁଥିଲା? ନା, ତୋ ବା କଣ କହୁଥିଲା?
ମୋ ବା କହିଲା, ଶୁଣ ଚାନ୍ଦ, ତୋ ମାଙ୍କ ଘରେ କ୍ଷୀର ଦବାକୁ ଯାଉଛୁ, ମା ତୋତେ ନିଶ୍ଚୟ ପଚାରିବେ ଏ କ୍ଷୀର ଏତେ ପାଣିଚିଆ କାହିଁକି କାହିଁକି ହେଇଛି କହୁନୁ। ମୁଁ ମୋ ବାକୁ ସଫା ସଫା କହିଦେଲି। ମା ପଚାରିଲେ ମୁଁ କହିବି ଆମେ କ୍ଷୀରରେ କେବେ ପାଣି ମିଶଉନା। ମା, ତେମେ କହିଲ, କ୍ଷୀରରେ ପାଣି ମିଶେଇବା ମାନେ ଲୋକଙ୍କୁ ଠକିବା, ଲୋକଙ୍କୁ ଠକିଲେ ଧର୍ମ ସରିବ?
ନା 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 ନା, ଇଏ କ୍ଷୀରରେ ପାଣି ମିଶେଇଲେ ସିନା ଧର୍ମ ସରିବନି, ଇଏ ପାଣିରେ କ୍ଷୀର ମିଶେଇଲେ କଣ ଧର୍ମ ସରିବନି? ସରିବ ନା। ତୁ ଯା, ତୋ ବା ଆଇଲେ ତା ସାଙ୍ଗରେ ମୋର।
ଠିକ କହୁଥିଲା।
ତୋ ବା କଣ କହୁଥିଲା? ନା, କଣଟା କହୁଥିଲା ତୋ ବା?
ମୋ ବା ସେମିତି କିଛି କହୁନଥିଲା ମା। ଏଇଠି ବସିଲ ମା। ମୋ ବା ଏତେ ଭଲ ଗୁଣ ହେଲା, ସେ କେବେ କାହା ବିଷୟରେ କିଛି ଖରାପ କଥା କୁହେନି। ସେ ଖାଲି ଏତିକି କହିଲା ଯେ ଚାନ୍ଦ, ମା ଟିକେ ଗପୁଡ଼ି ଲୋକ ତ, ଗପି ଗପି ତା ଘଣ୍ଟେ ସମୟ ଖାଇଯିବେ।
ହଇଲୋ, ତୁ ଗପୁଡ଼ି? ନା, ତୋ ବା କହିଲେ ମୁଁ ଗପୁଡ଼ି? ମୁଁ ତତେ ଗପୁଡ଼ି ଭଳିଆ ଲାଗୁଛି? ତୋ ବା କହିଲା ମୁଁ ଗପୁଡ଼ି ବୋଲି? ମୁଁ ଗପୁଛି? ନା, ମୁଁ ଗପୁଛି?
ମା, ତେମେ ଏତେ ରାଗି ଯାଉଛ କାଇଁ କହିଲ ମା? ମା ସିନା କହିଥିଲା, ହେଲେ ମୁଁ ତ ସେତିକି ବେଳୁ ଆଇଲିଣି। ଦେଖୁନି, ତେମେ ଏତେ ଗପୁଥିବ ବୋଲି ମା। ମୋ ମା ମିଛ ଲୋକଟା।
ନା, ତୁ କେମିତି ଜାଣିବୁ? ମୁଁ ବା ଯେତିକି କଥା ନ କହୁଛି, ତୁ ବା ତାଠୁ 10 ଗୁଣା ଅଧିକା କଥା କହୁଛୁ। ଗୋଟିଏ କଥା ପଚାରିଲେ 18ଟା ଉତ୍ତର ଦଉଛୁ।
ମା, ମୁଁ ଗପୁଛି?
ଆଉ ଆଉ କଣ ମୁଁ ଗପୁଛି?
ମାନେ ମୁଁ ଗପୁଛି ମା? ଠିକ ଅଛି ମା।
ରାଗିଗଲା ନା କଣ? ଇଏ ଚାନ୍ଦ, ଆରେ ଆରେ, ଏ ଚାନ୍ଦ, ଇଏ ଚାନ୍ଦ, ରାଗିଗଲୁ କିଲୋ? ଏ ମୋ ଉପରେ କଣ କିଏ ରାଗେ? ଆସିଲା ଆସ, କେତେ ଫୁଲେଇ ହଉଛୁ। ଆ ଆ, ଏଠି ବସିଲୁ, ବସ ବସ। ରାଗିଛୁ? ହଉ, ତୁ ଏଇଠି ବସିଥା, ମୁଁ ତୋ ପାଇଁ ଗୋଟେ ଭଲ ଜିନିଷ ନେଇକି ଆସୁଛି। କୁଆଡ଼େ ଯିବୁନି। ଗୁଣ୍ଡିଟା ରାଗି ଯାଉଛି। ତୋ ପାଇଁ ଭଲ ଜିନିଷ ନେଇକି ଆସିବି, ହେଲା? କୁଆଡ଼େ ଯିବୁନି। କାଜୁ କିସମିସ ପକେଇ ଲଡୁ ବନେଇଛି। ମକର ଆସିବ ବୋଲି ମୁଁ ଜାଣିଥିଲି, ଜିଲାପି ବି ବନେଇଛି। ନେଲୁନି? ନେ ବା, କେତେ ଫୁଲେଇ ହଉଛୁ। ଆଉ ରାଗିନୁ ଟି?
ନାଇଁ ମା, ମୁଁ କେବେ କାହା ଉପରେ ରାଗେନି। ମା, ତୁମେ ଜାଣିଛ, ମତେ ଯିଏ ଗାଳି କଲେ, ଯାହା ବି କଲେ, ଚା ପିଏ ମାତ୍ର 2 ମିନିଟ୍ ପାଇଁ। ଏଇନା ସିନା ମୋ କହିକି ଯାଇଥାନ୍ତୁ, ଆଉ କାଲିକି କ୍ଷୀର ନେଇକି ଆଇବାକୁ, ଯୋଉ କଥାକୁ ସେଇ କଥା।
କାଲି ପୁଣି ତୁ କ୍ଷୀର ନେଇକି ଆସିବୁ?
ହଁ ମା।
ଆଉ ତୋ ବା?
ବା ଏଠି କାଲି ତ ଘଣ୍ଟେ ସମୟ ଖାଇଯାଉଛି। ସେ ଅନ୍ୟଆଡ଼େ କ୍ଷୀର ନେଇକି ଯିବ, ଆଉ ସବୁଦିନ କ୍ଷୀର ନେଇକି ମୁଁ ଏଠି ଖାଇବି। ହଁ।
ତୁ ବା ଏଇନେ କହିଲୁ ତୋ ବା ଦେହ ଖରାପ ବୋଲି।
କହିଲି ମା, ମୁଁ କଣ ଜାଣିଶୁଣି କହିଲା କଣ? ବା କହିଥିଲା ନା, ମା ପଚାରିଲେ କହିବୁ ମୋ ଦେହ ଖରାପ ଅଛି ବୋଲି। ମୁଁ ସେଇଥିପାଇଁ କହିଲି ନା।
ହଁ, ହଉ ହଉ ହଉ, ତୁ ଯା ଯା। କ୍ଷୀର ସିନା ଦବାକୁ ତୁ ଆସିବୁ, ପଇସା ନବାକୁ ତୋ ବା ଆସିବ। ତୋ ବା ଆସିଲେ ତା ସାଙ୍ଗରେ ମୋର କଥାବାର୍ତ୍ତା। ତୁ ଯା।
ପୁଣି ପଚାରିବ? ପଚାରୁନ, ମୋ ବାକୁ ପଚାରିଲେ ସେ କହିବ।
ସେଟା ତ ଗୋଟେ ହୁଣ୍ଡିଟା, ଜମା ଗପି ଦେଇଥିବ। ହଁ, ହ୍ୟାଲୋ, ହଁ କରିକି ପଳେଇଗଲା। ହଁ, ନା ମ, ପାଣିଆ କ୍ଷୀର ଦଉଛି ତ ମୁଁ କହିଦଉଛି, ସେଇଥିପାଇଁ କଣ ନା ମା ଗପୁଡ଼ି, ମା ଏଇଆ, ମା ସେଇଆ। ହଉ, ଏଥର ପାଣିଆ କ୍ଷୀର ନେଇକି ଆସ, ମୁଁ ରଖିଲି। ଏଥର ପ୍ୟାକେଟ କ୍ଷୀର ମଗେଇବି ବଜାରରୁ। ଆରେ ଚମ୍ପା ନା କଣ? ହଁ ତ।
ଘଣ୍ଟେ 2 ଘଣ୍ଟା ଲାଗିବ। ମୋର ବି ରୋଷେଇ ବାସ ସରିଯାଇଥିବ। ବେପାର ସାରିକି ଆସିଲା ବେଳକୁ ଟିକେ ଦେଖା କରିବୁ, ଟିକେ ଗପିବା।
ଏ ଚମ୍ପା କିରେ, ମାଛ ନେଇକି ଆଇଲୁ କି? ମାଛ ଅଛି ଦେଖିଆ।
ଆ ଓ ଓ ଓଇ ଆ ଆ ଉ ଆ ଓ ଓ ଓ ଆ ଇଏ ଆ ଅ ଇଏ ଆ।
ଆରେ ତୁ ମୋ ପାଖରେ କାହିଁକି ହବୁ କି ମାଙ୍କ ପାଖରେ ହବୁ?
ବେଲେ ବାବୁ, ରୋହି 160, ଭାକୁର 180 ହେ।
ରୋହି 160, ଭାକୁର 180। ଆଉ ଟିକେ ମା ସାଙ୍ଗରେ ଦେଖା ହେଲାନି? ଟ୍ୟୁସନ ପତ୍ର ହେଲୁଣି ନା ନାଇଁ?
ଓଏ ବାବୁ, ଟ୍ୟୁସନ କରି ପକେଇଲେ କା। ବେଲେ ବାବୁ, ଏ ମାଟା ନା ଭାରି ଭଲ ଲୋକ ହେ।
ହଁ।
ହେଲେ ଗୋଟେ ଅସୁବିଧା ଅଛି ବାବୁ।
କଣ ଅସୁବିଧା?
ବେଲେ ଗପିବେ ଯଦି ନାଇଁ କି ଘଣ୍ଟା ଘଣ୍ଟା ଗାଇ ଯିବେ। ସେଇଥିଲାଗି ବା ତାଙ୍କ ଆଗରେ ମୁଁ ଅ, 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 ଏମିତି ହୁଏ ନା ଆଉ।
ଆରେ ଶୁଣ, ଘରେ ବୁଢା ବୁଢୀ ଦିଟା। ବୁଢୀର କାମ କଣ? ସକାଳେ ଉଠିଲା, ଶାଗ ଭାତ ଡାଲି କଣ ଟିକେ ଟିକେ କରିଦେଲା, ତାପରେ ଆଉ କାମ ନାହିଁ। ଆଉ ବୁଢା ବୁଢୀ ଟୁଣା ଟୁଣି କେତେ ଟୁକୁରୁ ମୁକୁରୁ ହେବେ? ବୁଢୀ ତ ଗପୁଡ଼ି ଲୋକ, ଆସିକି ବାହାରେ ବସିଲା, ତୁ ଗପିବୁ, କ୍ଷୀର ବାଲା ଗଲା, ପେପର ବାଲା ଗଲା, ଯାହାକୁ ପାଇଲା ବୁଢୀ ତ ଅଲମ ପଲମ କରୁଛି ନା।
ଓଏ ବାବୁ, ମୁଁ ସବୁ ବୁଝୁଛି, ହେଲେ କଣ କରିବା, ଆମେ ତ ବେପାରୀ ଲୋକ, ପୁଣି ମାଛ ବେପାର। ଏ ମାଛ ଯଦି ଥରେ ନାଗିଯିବ ନାଇଁ କି କେହି ନେବେନି।
ତୋର ଗୋଟେ ନାଟକ ଲଗେଇଛୁ ଆଉ ଗଲା, ତୁ ବାହାରି ପାରିଲୁ ହେଲେ ନା। ନା, ଆଜି ଗୋଟେ ନାଟକ ଫାଟକ କଣ କରିବାକୁ ପଡିବ ନା ଆଉ। ଆରେ ଆଜି ଯାଉ ଯାଉ ବୁଢୀର ଯଦି ଚା କଥା ମନେ ପଡିବ, ପୁଣି ଟ୍ୟୁସନ। ନା ନା ନା, ଗୋଟେ କଣ ଭାବିବା ନା ଆଉ, ଗୋଟେ କଣ କରିବାକୁ ପଡିବ ଆଉ।
ଭାଇ, ଗାଡ଼ିଟା ଏଇଠି ସାଇଡ୍ କରିଦିଅନ୍ତୁ।
ଆରେ କିଏ ଜଣେ ଆଇଲା ନା କଣ?
ହ୍ୟାଲୋ ବାବୁ, ହଁ, ମୁଁ ଜଷ୍ଟ ଏବେ ପହଞ୍ଚୁଛି। ହଁ, ତୁ କାହିଁ ବ୍ୟସ୍ତ ହଉଛୁ କହିଲୁ? କିଛି ବ୍ୟସ୍ତ ନାହିଁ। ହଁ।
ଏ ବାବାରେ, କଣ ଟିକେ ହାତ ଲଗେଇଦେବି, ସାହାଯ୍ୟ କରିଦେବି?
ନାଇଁ ସାର୍, କେତେଟା ଜିନିଷ ମୁଁ ନିଜେ ଉଠେଇଦେବି। ହଉ ହଉ, ମୁଁ ରଖୁଛି, ପଛରେ କଥା ହଉଛି।
ଭାଇ, କେତେ ହେଲା?
ହଲୋ ହଲୋ ହଲୋ, ଏ ଗୋଡ଼ଟା କଣ ହେଲା ବା?
ଏ ନା ନା, କିଛି ନାହିଁ,
କିଛି ନାହିଁ କଣ?
କିଛି ନାହିଁ, କିଛି ନାହିଁ।
ଗୋଡ଼ଟା ବୋଧେ କୋଉଠି ମୋଡ଼ି ଯାଇଛି।
ନା ନା ନା, କିଛି ନାହିଁ, ସେ କଣ ଟିକେ ହେଇଗଲା ଆଉ କଣ ରକା ଫକା ଲାଗିଛି।
ହଁ, ରକା ଲାଗିଯାଇଛି। ସବୁଦିନ କିଛି ନା କିଛି ରୋଗ ନେଇକି ଆସୁଛ। ଏଇଠି ବସିଥାଅ, ମୁଁ ବରଫ ନେଇକି ଆସୁଛି।
ଏ ନା ନା ନା, ବରଫ
ଆଉ ବରଫଟା ଥଣ୍ଡା ହେଲେ କଣ ଗରମ ହୁଅନ୍ତା? ଏଇଠି ବରଫ ନ ଘଷିଲେ ପୁଣି ରାତିକି ମତେ ହଇରାଣ କରିବ।
ରାତିକି ପୁଣି କଣ ହଇରାଣ କରିବି?
ଏତେ କଥା କୁହନି ମ। କହିବ ସୁନନ୍ଦା ଭଲି ଦେ, ଗରମ ପାଣି ସେକ ଦେ, କହିବ।
ଯାହା ହଉ, ପୁରା ଚିନ୍ତା ଗଲା। ଏଇ ଯୋଉ ଟେନସନଟା ଥିଲା, ଗଲା, ବୁଢୀ ସବୁ ଚା କଥା ଭୁଲିଗଲା, ଆଉ ମୋର ଚିନ୍ତା ନାହିଁ।
ହଇରାଣ ତମେ ମତେ କରୁଛ। କହିବ ଏତେ ଆଡେ ବୁଲା ବୁଲା କରିବା କଣ ଦରକାର ଥିଲା? ଦେଖିଲ ଦେଖିଲ ଦେଖିଲ, ଦେଖାଅ ବା, ଦେଖିଲ ଦେଖିଲ, ଆଣିଲ ଆଣିଲ।
ଥଣ୍ଡା
ମୂଳରୁ ଲଗେଇ ନାହିଁ, କହୁଛନ୍ତି ଥଣ୍ଡା। ଆଉ ରହୁନା ଟିକେ। ଦେଖୁନ, ରୁହ ଟିକେ।
ହେଇଗଲା, ହେଇଗଲା, ଚାଙ୍ଗା ପୁରା ଛାଡ ହେଇଗଲା, ଆଉ କିଛି ଦେଖୁନୁ ଚାଙ୍ଗା।
କଣ ମ ଚାଙ୍ଗା? ଇଏ ବୁଢା ବୟସରେ ଟୋକା ଭଳିଆ ହେଲେ ଏମିତି ସବୁ ହବ।
କିଏ ବୁଢା?
ଆଉ କିଏ ବୁଢା?
ହଁ।
ଏ ବୟସରେ ସେ ପାର୍କରେ ଡିଆଁ କୁଦା କରିବା କଣ ଦରକାର ଥିଲା?
ଆରେ ଶହ ଶହ ଲୋକ, ଶହ ଶହ ବୁଢା ବୁଢୀ ତ ଡିଆଁ ଡେଇଁ କରୁଛନ୍ତି, ମୁଁ କଣ ଏକା ଡିଆଁ ଡେଇଁ କରୁଛି?
ତାର ତ କିଛି ହଉନି, ତମ ଗୋଡଟା କାହିଁ ମୋଡି ହେଇଗଲା ବା?
କଣ ହଉଛି ତମେ କେମିତି ଜାଣିଲ?
ଏତେ କଥା ମତେ କୁହନି। ଗୋଡ ତ ମୋଡି ହେଇଛି, ସିଧା ଘରକୁ ଆସିବ।
ହଁ।
ସେଇଠି ଠିଆ ହେଇକି ସେ କାବେଡି ଚମ୍ପା ସହିତ କଣ କଥା ହଉଥିଲା, ଆଉ ସିଏ ବି ଏମିତି କଣ କହି ପକଉଥିଲା ଯେ ହସି ହସି ପୁରା କୁରୁଳି ଯାଉଥିଲ।
କେବେ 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 କୋଉଠି କାଇଁ
ଏବେ ବା ହେଇଥାନ୍ତା।
ହେଲେ ଶୁଣ ଶୁଣ, ଗଙ୍ଗା କଥା କହିପାରେନି, ଶୁଭେନି, କେମିତି କଣ ପଚାରିବି କଣ ଆଉ ପଚାରିବିନି ଆଉ।
ଇଏ ଆମ ମାଛବାଲି ଚମ୍ପା ଭଳିଆ।
ଥିବ ତ ସେଇ ମାଛବାଲି ଚମ୍ପା ଭଳିଆ ଆଉ। ହଁ, ସେଇପାଇଁ ମୁଁ ପଚାରିଲିନି ବା।
ଆହା, କେଡ଼େ ସୁନ୍ଦରିଆ ପିଲାଟେ ହେଇଛି।
ହଁ,
ଭଗବାନ ତାକୁ କହିବା କି ଶୁଣିବା ଶକ୍ତି ଦେଇନାହାନ୍ତି।
ଏ ଶୁଣ, ତାକୁ କହିବା ଶକ୍ତି ଶୁଣିବା ଶକ୍ତି ଦେଇଛନ୍ତି କି ନା ମୁଁ କହିପାରିବିନି, ତମକୁ ଟିକେ ବୁଝିବା ଶକ୍ତି ଦେଇଛନ୍ତି ତ।
କଣ
ମୁଁ ବା ଲୋକଟା ଗୋଟେ ବୁଢାଟା, ସକାଳେ ଉଠିକି ପଡ଼ିଆରେ ଚାରି ପାଞ୍ଚ ଥର ବୁଲିକି ଆଇଲେ ଭୋକ ମରିଗଲା। ତମର ତ ଦୁନିଆ ସାରା ଚିନ୍ତା ତମ ମୁଣ୍ଡରେ, ଆଉ ଇଏ ପେନସନ ଝିଅ କଲା ବୁଢା କଥା ଚିନ୍ତା କଲା ବେଳକୁ ତମର ତ ଟେନସନ ହେଇଯାଉଛି, ଟେନସନ ହେଇଯାଉଛି।
ଏଇଟା ବା କହୁଥିଲ ଟୋକା ବୋଲି, ଏଇନା କେମିତି ବୁଢା ବୋଲି ମାନୁଛ ବା?
ଆଉ ଭୋକ ହେଲାଣି ବା।
ଆଉ ଚାଲ ଚାଲ, ଭୋକ ହେଲାଣି, ଚାଲ ଚାଲ।
ହଉ, ହଁ,
ପିଲାଟା ସକାଳ ପହରୁ ଆସିଲାଣି, କିଛି ଖାଇଥିବ କି ନାହିଁ? ତା ପାଇଁ କଣ ଟିକେ ଖାଇବା ନେଇକି ଯାଏ।
ଏ ଭୋକ।
ହଁ ହଁ, ଯାଉଛି। ଇଏ ଚୁଡ଼ା ଖାଇବ ନା ମୁଢି? ତମେ ତ ବାଲେଶ୍ୱରିଆ ଲୋକ, ମୁଢି ଖାଇବ ଆଉ।
ଓ ବୁଝୁଛ ବୁଝୁଛ, ସିଏ କହୁଛନ୍ତି ତାଙ୍କ ନାଁ ଗୌତମ। ଏଇ ଯୋଉ ଇତିହାସ ବହିରେ ନାହିଁ ଗୌତମ ବୁଦ୍ଧ, ସେଇ ଗୌତମ।
ସାର୍, ନାଁଟା ଆରମ୍ଭରେ କେମିତି?
ହଁ। ଓହୋ,
ସାର୍, ଆପଣ ହସୁଛନ୍ତି ପୁଣି ଚୁପ୍ ହେଇଯାଉଛନ୍ତି, ମୁଁ କିଛି ବୁଝିପାରୁନି।
କଣ କହୁଛି?
ଏଇ ଆପଣ ବାରମ୍ବାର ହସୁଛନ୍ତି, ପୁଣି ଚୁପ୍ ହେଇଯାଉଛନ୍ତି।
ପୁଣି ହସୁଛି ପୁଣି।
କିଛି ବୁଝିପାରୁନି। ଆଚ୍ଛା ଶିଳ୍ପୀ, ତମେ ବାହା ହେଇଛ? ବାହା ହେଇନ? ତାହେଲେ ପ୍ରେମ ତାହା ବି କରିନ? ତାହେଲେ ତମେ ବୁଝିପାରିବନି ଶିଳ୍ପୀ, ଆଲୁଅ କଣ, ଅନ୍ଧାର କଣ, ଆଉ ଆଲୁଅ ଅନ୍ଧାର ଭିତରେ ଥିବା ହୁଁଟା କଣ। ଏମିତିରେ ବି ମୁଁ ଏଇଟା କିଛି ବୁଝିପାରୁନି। ତଥାପି ବୁଝିପାରୁନି, କିନ୍ତୁ ବୁଝିବ, ଅଲବତ ବୁଝିବ, ସିଓର ବୁଝିବ, ନିଶ୍ଚୟ ବୁଝିବ, ଧୀରେ ଧୀରେ ବୁଝିବ, ସନେଇ ସନେଇ ବୁଝିବ, କିନ୍ତୁ ବୁଝିବ, ବୁଝିବ। ସନେଇ ସନେଇ ବୁଝିବ, ଆସ୍ତେ ଆସ୍ତେ ବୁଝିବ, କିନ୍ତୁ ବୁଝିବ।
କେବେ ଦେଖିଛ କି ପେପର ବାଲା କାନ୍ଦିବାର? ଶୀତୁଆ ସକାଳେ ସାଇକଲ ପେଲି ପେପର ଦିଏ ମୁଁ ଘର ଘର ବୁଲି। ମୋର ଯେ କେତେ ଦୁଃଖ, ମୋ ଠାରୁ କିଛି ଶିଖ ରେ ଭାଇମାନେ, ମୋ ଠାରୁ କିଛି ଶିଖ। ଏ ମୁଁ କଣ ଶିଖେଇବି କିରେ? ମୁଁ ତ ନିଜେ ଏଇନା ବୁଦ୍ଧି ଶିଖି ଯାଇଥାନ୍ତି। କାଲି ପେପର ପକେଇଥିଲି, ବୁଢା ଠେଇଁ ବାଜିଥିଲା। ବୁଢା ଏଇଠି ଅଧଘଣ୍ଟେ ବସେଇ ଟ୍ୟୁସନ କଲା। ଆଉ ଆଜି ଯଦି ପକଉ ପକଉ ବୁଢୀକି ବାଜିଯିବ, ବୁଢୀ ମୋ 14 ପୁରୁଷଙ୍କ ଗାଥା ଗାଇବ। ନାରେ ବାପା ମଣ୍ଟୁ, ତୁ ସେ ଭୁଲ କରନି। ଠିକ ଜାଗାରେ ପେପରଟା ଥୋଇ ଦେଇ ତୋ ବାଟରେ କଟେଇ ଯା।
ମଣ୍ଟୁ କିରେ, ରହ ରହ, ମୁଁ ଯାଉଛି।
ହଁ ମା। ଭଙ୍ଗା ଲୁହା ଟିଣା ବାଲା, ଭଙ୍ଗା
ହଇରେ ମଣ୍ଟୁ, ମୋ ସାଙ୍ଗରେ ଇଲାଇଚି କରୁଛୁ?
ଭଙ୍ଗା ଲୁହା ଟିଣା ପାତି ଖାତା ବହି ଭଙ୍ଗା ଲୁହା ଟିଣା ଖାତା ବହି, ନା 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 ନା, ଭଙ୍ଗା ଲୁହା। ହଁ, ଏଇ ଗଲା ବୋଧେ। କାନ୍ଦି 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 ବୁଢୀ ଯଦି ଜାଣିବ ଏଇନା ମାରିବ ଏ। କାନ୍ଦିନି କାନ୍ଦିନି। ଏଇ କାନ୍ଦିବାଟାକୁ ଛାଡିକି ଆଉ ଯାହା କରିପାରିବୁ କରୁନୁ। ହଁ,
ମଣ୍ଟୁ, କଣ ପାଟିକି ଦେଖେଇଲା
ଏଟା ତ ବ୍ରେକ୍ ଧରୁନି। ସବୁ ଯାକ ବୋହି ଯାଇଛି। ଆଉ ଏ ଆଚ୍ଛା, ମୁଁ ଗୋଟେ କଥା ବୁଝିପାରୁନି, ତୁ ତ ଏତେ ହଟା କଟା ହେଇଛୁ, ହେଲେ ଆଜି ଗୋଟେ ଦିନ କ୍ଷୀର ନ ପିଇଲେ ତ ଏମିତି କଣଟା ଅସୁବିଧାଟା ହେଇଯିବ ଯେ?
ମୁଁ କଣ କ୍ଷୀର ପିଇବାକୁ ଯାଉଥିଲି?
ଆଉ କଣ ଚା କରିବାକୁ ନଉଥିଲୁ?
ମୁଁ ସେ ମହାପାତ୍ର ମାଙ୍କ ଘରେ କ୍ଷୀର ଦବାକୁ ଯାଉଥିଲି। ଏଇନା ମା ପଛରେ ମୁଁ କଣ କହିବି?
ତୁ ଏଇ ମହାପାତ୍ର ବାବୁଙ୍କ ଘରେ କ୍ଷୀର ଦେବାକୁ ଯାଉଥିଲୁ? ଆରେ ଆରେ, ସେଇ ବୁଢୀ ଡରରେ ତ ସ୍ପିଡରେ ଆସୁ ଆସୁ ଘଟଣାଟା ଘଟିଗଲା। ଆଉ
ଘଟଣା
ପୁରା ରାଗିକି ମାଇଲା ରେ। ଯାହା ହଉ, ଟିକେ ଶୁଣିଦେଲା। ଗାନ୍ଧିଜୀ କହିଥିଲେ, ଗୋଟେ ଗାଲରେ ଖାଇବ ମାନେ ଆଉ ଗୋଟେ ଗାଲ ଦେଖେଇବ। ତମେ ଏପଟାକୁ ମାଇଲ, ଏପଟା ମନ ଦୁଃଖ କରିବନି। ଦିଅ ତମ କୋମଳ ସ୍ପର୍ଶ ଏପଟକୁ ବି ଟିକେ ଦିଅ, ଦିଅ। ହଁ, ପୁରା ରାଗିକି ମାଇଲା ରେ, ନାଲି ପକେଇଦେଲା। ଠିକ, ନାଇଁ ନାଇଁ, ତମେ ଯୋଉଟା କହିଲ ସେଇଟା ଏକଦମ ଠିକ। ଏଇଟା ଘଟଣା ନୁହଁ, ଗୋଟେ ଦୁର୍ଘଟଣା। ହେଲେ ତମେ ନିଜେ କହିଲ, ଏଇ ଦୁର୍ଘଟଣାଟା କଣ କା ହାତର କଥା? ତମେ ଆଉଥିଲ, ମୁଁ ଯାଉଥିଲି, ଘଟୁ ଘଟୁ ଘଟିଗଲା ନା। ଆଉ ଦେଖି ଦେଖି ତମର କେତେ କଣ କ୍ଷୀର ସବୁ ଢାଳି ହେଇଯାଇଛି।
ଦେଖୁନୁ, ସବୁ ଯାକ କ୍ଷୀର ଢଳି ହେଇଯାଇଛି।
ଏଇ, ଆରେ ଏଥିରେ ଆହୁରି ପାଏ ଖଣ୍ଡେ ଅଛି। ଏ ର ର ର, ଏ କାନ୍ଦୁଛୁ କାହିଁକି? ଦେଖ, ଏଥିରେ ଆହୁରି ପାଏ କ୍ଷୀର ଅଛି। ତୁ ଏଥିରେ ଆଉ ତିନି ପା ପାଣି ମିଶେଇ ଦେ। ଏଇ କହିଲୁ, ମୁଁ ଗୋଟେ 10 ଟଙ୍କିଆ ଅମୁଲ କିଣି ତୋତେ ଗୋଳେଇ ଫେଣ୍ଟି ପୁରା ପହଞ୍ଚ କରିଦେବି। ଆଉ କିଛି ଜାଣିପାରିବନି। ହଁ, ଆଗରୁ ବୋଉ ତ ଏମିତି କ୍ଷୀର ବେପାର କରିଛି। ହଁ।
ଥାଉ, ତୋ ବୁଦ୍ଧି ତୋ ପାଇଁ ରଖିଥା, ବୁଝିଲୁ?
ମଣ୍ଟୁ ମଣ୍ଟୁ ମୁଁ ନିଜେ ଚାନ୍ଦ ମଣ୍ଟୁ ମଣ୍ଟୁ ଚାନ୍ଦ ବି ତ ଲମ୍ବି ଚାଲିବ। ଆଉ ତମ ପୁରା ନାଁଟା କଣ?
ମୋ ନାଁଟା ମୁଁ ତତେ କାହିଁ କହିବି?
ଏଇନେ ବା ସାଙ୍ଗେ ସାଙ୍ଗେ କହିଲ ଚାନ୍ଦ। ଚାନ୍ଦ କେବେ କାହାକୁ ଠକିବାକୁ ଭଲ ପାଏନି।
ଓ, କହିଲି କି?
ହଁ।
ଚାନ୍ଦ, ସେଇଟା ତ ଆମ କାଳି ଗାଈର ନାଁ। ସକାଳେ 2.5 ଲିଟର, ସଞ୍ଜକୁ 2 ଲିଟର କ୍ଷୀର ଦିଏ।
ହଁ, ସେତେବେଳେ ମୁଁ ଠିକ ଏଇ କଥାଟା ବି ଭାବୁଥିଲି କି ଚାନ୍ଦ କେବେ କଣ କୋଉ ଝିଅ ନା ହେଲାଣି?
ହଁ।
ଚାନ୍ଦ ତ ସବୁବେଳେ ଗାଈ ଗୋରୁ ଛେଳି ମେଣ୍ଢାଙ୍କ ନାଁ ନା। ହଁ, ଆମ ଗାଁ ସଂକ୍ରାନ୍ତି ନା, ତାର ବି ଗୋଟେ ଗାଈ ଅଛି, ହେଲେ ବହୁତ କମ କ୍ଷୀର ଦଉଛି। କି ତମ କାଳି ଗାଈ ଚାନ୍ଦ ସକାଳେ ଦଉଛି 2.5 ଲିଟର, ସଞ୍ଜକୁ 2 ଲିଟର। ଏ ତୁ ଗୋଟେ କାମ କରୁନୁ, ଆଜି ଯାଇକି ତମ ଚାନ୍ଦକୁ ଟିକେ ରିକ୍ୱେଷ୍ଟ କରୁନୁ, ହେ ମୋର ପୂଜନୀୟ ବା କାଳି ଗାଈ ଚାନ୍ଦ, ତୁ ଆଜି ବାଧ୍ୟ ଲିଟର ଖଣ୍ଡେ ଧାର ଦେଇଥା, ସଞ୍ଜକୁ ପଛେ ଟିକେ କମେଇ ଦବୁ। ଆଉ
ସେଠୁ ଯିବୁ ନା ମୁଁ ମାକୁ ଡାକିବି? ମା, ମା, ଦେଖିବ ମା।
ପାଣିପାଗ ପକ୍ଷରୁ ବିଶେଷ ସୂଚନା ମିଳିଅଛି ଯେ ଆସନ୍ତାକାଲି ଖବରକାଗଜ ବନ୍ଦ ରହିବ। ହଁ, ତାମାନେ ମଣ୍ଟୁ ଖବରକାଗଜ ଦବା ପାଇଁ ଆସିବନି। ତେଣୁ ସକାଳେ ଆସୁଥିବା ଲୋକ ଯଦି ସକାଳେ ନ ଆସି ଟିକେ ଉପର ବେଳା ଆଡ଼େ ଆସନ୍ତା, ଆଉ କିଛି ଘଟଣା ଦୁର୍ଘଟଣା ଘଟି ଯାଆନ୍ତା। ଆଉ କଣ ହସିଲାଣି? ହଁ।
ମା, ମା, ମା।
ଠିକ ମନେ ରଖ, କାଲି 5ଟା ବେଳେ ଏଇ ବରଗଛ ମୂଳେ, ନହେଲେ ମାଙ୍କୁ ସବୁ କହିଦେବି ତମ କ୍ଷୀର ପାଣି ଆଉ ପାଣି କ୍ଷୀରର ଭାଗ ମାପ କଥାଟା।
କଣ? କଡ଼ି ଖିଆ, ଯୋଗଡ଼ି ଖିଆ, ଏଠି ଯିବୁ ନା ଦେଖିବୁ? ସକାଳୁ ସକାଳୁ ମୋ ବେକରେ ମାରିଲା। ଗୌତମ, ହେ ବାପା ଗୌତମ, ଆସ ଏଠିକି ଆସ, ଆସ ବାପା, ବସ ଏଇଠି ବସ।
ଆଜ୍ଞା ମ୍ୟାଡ଼ାମ। ଆସ।
ନିଅ ଚା।
ଓ।
Thank you.
Thank you. ଏ ବାପା, ତମେ ଆଗରୁ ଇଂଲିଶ ମିଡିୟମରେ ପାଠ ପଢୁଥିଲ କି?
ଆଜ୍ଞା। କାଇଁ ନାଇଁ।
ନାଇଁ, ମାନେ ଏ ମ୍ୟାଡମ, thank you ଏସବୁ।
ଆକ୍ଚୁଆଲି ପଢିବାକୁ ତ ବହୁତ ଇଚ୍ଛା ଥିଲା, ହେଲେ ପିଲାବେଳେ ବାବା ଚାଲିଗଲେ, ଆଉ ବୋଉ ମତେ ଆଉ ମାମୁନିକି ନେଇ ମାମୁଙ୍କ ଘରେ ଛାଡ଼ିଲେ। ମାମୁଙ୍କ ଘରେ ତ ସେତିକି ସମ୍ବଳ ନାହିଁ, ସେ ତାଙ୍କ ପିଲାମାନଙ୍କୁ ପଢେଇ ପାରିଲେନି, ଆଉ ମତେ କଣ ପଢେଇବେ?
ସେଇ କଥା ନୁହଁ ମା, ଏ ଯୋଉ ମା ଆଉ ମାଉସୀ ଡାକରେ ଯୋଉ ସ୍ନେହ ଥାଏ, ସେ କଣ ମ୍ୟାଡମ ଡାକରେ ମିଳିବ?
ସେଇଟା ତ ଠିକ କଥା।
ହଉ ଛାଡ଼ ସେ କଥା, ଆଜିଠୁ ତମେ ମତେ ମାଉସୀ ଡାକିବ।
ମ୍ୟାଡ଼ାମ, ମାଉସୀ।
ମାଉସୀ। ମା, କ୍ଷୀର ରଖିଦେଲି। ହଁ, ରଖିଦେ ତୁ ଯା। ଇଏ ମୁଁ କଣ କହୁଥିଲି କି ବାପା? ମା, ମୁଁ କଣ କହୁଥିଲି କି ବିଲେଇ ଗୁଡାକ ଏପଟ ସେପଟ ହଉଛନ୍ତି, କ୍ଷୀର ଗୁଡାକ ପିଇଯିବେ ଯେ ପୁଣି କହିବ, ଚାନ୍ଦ, ଏତେ କମ କ୍ଷୀର କାଇଁ ଆଣିଲୁ?
କ୍ଷୀର ମାରିବି।
ଓହୋ, କାହିଁ ଏତେ ଗପୁଛୁ କହିଲୁ? ସେ ବିଲେଇ ପିଉ କି ଯିଏ ପିଉଛି ପିଉ, ସେ କଥା ମୁଁ ବୁଝିବି। ତୁ ଏଠୁ ଗଲୁ। ବୁଝିଲେ ବାପା, ଏଡ଼ିକି ବଡ଼ଟେ ଝିଅ ବୁଢୀ ଲୋକଙ୍କ ଭଳିଆ 24 ଘଣ୍ଟା ଖାଲି ବକର ବକର ହଉଛନ୍ତି।
କିଏ?
ହଁ ପରା। ହେଇ, ତତେ ଠିଆ ହେଇ ଡାକ ଡାକ ଦେଖୁ ଯାଉନୁ, ଯା ଯା। ହଉଛି ନା ମୁଣ୍ଡ ଖରାପ କରିଦବ ବା। ଛାଡ଼ ତା କଥା।
ଆଜ୍ଞା।
ଏ ବାବା, ସକାଳୁ ତମେ କୁଆଡେ ଯାଉଛ?
ଏଇ ଯାଉଥିଲି ମାର୍କେଟ, ଟିକେ ରାସନ ଫାସନ କିଣାକିଣି କରିଦେବି, ଆଉ ଟିକେ କଣ ଜଳଖିଆ ଖାଇଦେଇ ପଳେଇ ଆସିବି।
ଏ ବାହାରେ ଜଳଖିଆ? ଛି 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 ଛି, କୋଉ ନାହିଁ କୋଉ ତେଲରେ ରୋଷେଇ କରୁଥିବେ, ଦେହ ଖରାପ ହବ, ପେଟରେ ଗ୍ୟାସ୍ ହବ, ତାପରେ ତୋ ମା ମତେ କଣ କହିବ?
ହଁ।
ହାଁ? ଇଏ ଶୁଣୁ ବାପା, ଆଜିଠୁ ତୁ ଆମ ଘରେ ଖାଇବୁ।
ନା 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 ନା, ମୋ ପାଇଁ କାହିଁ ଆପଣ ହଇରାଣ ହେବେ କହିଲେ?
କଣ ହଇରାଣ? କେତେଟା ମଣିଷ କହିଲୁ, କେତେଟା ମଣିଷ ପାଇଁ ମୁଁ ରୋଷେଇ କରୁଛି? ଦିଟା ତ ମଣିଷ, ଆଉ ତୁ ଖାଇଦେଲୁ କଣଟା ହେଇଯିବ? ହାଁ?
ମାନେ ଆପଣ ତାହେଲେ ଦି ଜଣ ଏଠି ରହୁଛନ୍ତି?
ହଁ, ମଉସା ଆଉ ମୁଁ।
ନା ନା, ମାନେ ମୋ ପଚାରିବା କଥା ହେଲା ଆପଣଙ୍କ ପୁଅ, ଝିଅ, ବୋହୂ ଏମାନେ?
ଏ ବାପା, ମୋର ତ ଝିଅ ନାହିଁ, ଗୋଟିଏ ବୋଲି ପୁଅ।
ହଁ। ଆଚ୍ଛା। ମୁଁ
ସିଏ ଆମେରିକାରେ ରୁହେ।
ଆମେରିକା?
ହଁ, ମାସକୁ
ବାବା।
ସେଠି ଗୋଟେ ବଡ ଫ୍ଲାଟ କିଣିଛି। କଣ ତ ସେଇଟା, ସାଇଣ୍ଟିଷ୍ଟ ଅଛି, ଆଉ ସେଠିକାର ସିଟିଜନସିପ ବି ନେଇ ସାରିଲାଣି।
ତେବେ ଆସନ୍ତିନି
ଆସେ ଆସେ ନା, ଆସୁଥିଲା, ଏବେ ଆଉ ଆସିପାରୁନି।
କାହିଁକି?
ଇଏ ଜାଣିଛ ତ, ମଝିରେ 2 ବର୍ଷ କରୋନା ଗଲା, ତାପରେ କଣ ତ ସେ ରୋଗଟା, ହଁ ସେଇ ଓମିକ୍ରନ୍, ହଁ ଚାଲିଛି ଯେ ଚାଲିଛି, ଗୋଟାଏ ପରେ ଗୋଟାଏ ରୋଗ।
ହଁ, ଓମିକ୍ରନ୍ ଏ ତ ଚାଲିଛି ଆଉ।
ଆଉ ଇଏ ଚାଲିଛି ବନ୍ଦ, ସିଏ ଆଉ ଆସିପାରିଲାନି।
ଓ
ତାପରେ ତାର ପିଲା ଦିଟା ପଢୁଛନ୍ତି ଇଂଲିଶ ମିଡିୟମ ସ୍କୁଲରେ।
ଆରେ ବାପରେ, ସେ ତ ଲକ୍ଷ ଲକ୍ଷ ଟଙ୍କା ଖାଲି ଆଡମିସନ, ଆଉ ଗୋଟାଏ ଦିନ ସ୍କୁଲ ବନ୍ଦ କଲେ ଗଲା।
ହଁ ପରା, ଗଲା। ଇଏ ପିଲାଙ୍କ ଛୁଟି ହେଲା ବେଳକୁ ତା ଛୁଟି ନାହିଁ, ତା ଛୁଟି ହେଲା ବେଳକୁ ପିଲାଙ୍କର ନାହିଁ।
ହେଲା,
ଇଏ ଭିତରେ ପଡିକି ପିଲାଟା ପରା ଆସିପାରୁନି ବା।
ସେ ତ ଠିକ କଥା।
ହଁ,
ହେଲେ ମାଉସୀ, ସିଏ ଯଦି ଏଠିକି ଆସିପାରୁନାହାନ୍ତି ତାହେଲେ ଆପଣ ଦି ଜଣ ତାଙ୍କ ପାଖକୁ ଚାଲି ଯାଉନାହାନ୍ତି।
ଠିକ କଥା। ଏଇ କଥାଟା 100 ଥର ମଉସାଙ୍କୁ କହିଲି, ସିଏ ନ ଆସିଲେ ନାହିଁ, ଆମେ ବୁଢା ବୁଢୀ ଦିଟା ଯାଇକି ରହିବା।
ହଁ ହଁ, ବାସ୍ ଏକା ସହିତ ସମସ୍ତେ ରୁହନ୍ତେ।
ମୁଁ ବଡ ଫ୍ଲାଟ କିଣିଛି। ହଁ, ନା ମଉସା ଏ ଘର ଦ୍ୱାର ଛାଡି କୁଆଡେ ଯିବେନି ବା।
ତମ ମଉସା?
ହଁ ପରା।
ଆଚ୍ଛା,
ଆଉ ଯଦି ମୁଁ କେବେ କିଛି କହିଦିଏ, କହିବେ ମୋରି ଭୁଲ।
ଆପଣଙ୍କ ଭୁଲ, ମାନେ ଏ କଥାରେ ବି ଆପଣଙ୍କ ଭୁଲ।
ହଁ ପରା, ହଁ।
ଭୁଲ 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 ଭୁଲ, ଯାହା ଶୁଣିଲ ସବୁ ଭୁଲ, ଯାହା କହିଲ ସବୁ ଭୁଲ, ଯାହା କହିଲ ସବୁ ଭୁଲ, ଯାହା।
ଏଇ କଥା ହେଲା ସେଠି। Good morning sir.
Very good morning, young man, how are you?
I
ନା ନା, କଣ ନାଚି ନାଚି ଭୁଲ ଭୁଲ କହିକି ପଳେଇ ଆଇଲ ନାଚି ନାଚି?
ହଁ, ଏବେ କହିଲେ ନା।
ଭୁଲ କହିଲି ନା,
ହଁ, ଆଉ
ଆଉ
ଭୁଲ ନୁହଁ, ମିଛ, କଞ୍ଚା ମିଛ, ଡାହା ମିଛ, ନିରଳ ମିଛ, ତରଳ ମିଛ, ସବୁ ମିଛ।
ମିଛ
କଣଟା ମିଛ? ନା ନା, କଣଟା ମିଛ ମତେ ଆଗେ କହିଲ।
ନା ନା, କହିବି ତ, ନା ନା, କହିବି ତ।
ଆଉ କହୁନା, କହୁନା।
ଇଏ
ନା।
ନା ନା, କଣଟା ମିଛ ଆଗେ କୁହ, ତାପରେ ଖାଇବେ।
ଇଏ ତମେ ଏମିତି କହିଲଣି, ଇଏ ବି କହିବେ ନା, ମୁଁ ଶୁଣିଥିବେ ଯେ ମୋର ଦୁର୍ବଳତା ଏ ଘରେ କହିଲେ ନା।
ହଁ, ମାଉସୀ କହୁଥିଲେ ଆପଣ ତ ଏବେ। ହଁ,
ହଁ, କହିଲେ। ମୁଁ ଗୋଟେ କଥା କହୁଛି, ତମେ ବିଚାର କରିବ କାହାର ଦୁର୍ବଳତା। ଏଇ ଆଜିରେ 3, 4, 5 ବର୍ଷ ପାଖାପାଖି, 5 ବର୍ଷ, 5 ବର୍ଷ, ଏ କରୋନା ପୂର୍ବରୁ ତ। ଆଉ ଦିନେ ବୁଢ଼ାର ବୁଢ଼ୀର ଟିକେ ଖୁଟୁର ଖୁଟୁର ହେଇଗଲା। ବୁଢ଼ୀ ସେଠୁ ପୁଅ ପାଖକୁ ଫୋନ କରିଦେଲା।
ଆଚ୍ଛା,
ପୁଅ କଣ ମନ୍ତ୍ର ଦେଇଦେଲା, ବୁଢ଼ୀ ତ
ଆମେରିକା ଆପଣଙ୍କୁ ଛାଡ଼ିକି ବାବା।
ମୁଁ ତ ସେଠୁ ହାଣ୍ଡି ଡେକ୍ଚି ଚଢ଼େଇ ଡାଲମା ଭାତ ଖଟର ଖଟର କଲି।
ଏଇଠି ପୁଅ, ଏଇ ଗୋଟାଏ କଥା 100 ଥର କହିସାରିଲେଣି, ଯିଏ ଆଉଛି ତାକୁ କହୁଛି।
ଏ ତମେ ଶୁଣିଛ?
ନାଇଁ ନାଇଁ, ଆଉ ଗୋଟେ
ଗୋଟେ ଥର ନୁହଁ, 5 ଥର ଆହୁରି ଶୁଣିବ। ଏଇ ଗୋଟାଏ କଥା, ହଁ, ଗୋଟାଏ
ଆପଣ ଶୁଣିବା କିଛି ଅସୁବିଧା ନାହିଁ।
ହେଇ
କଥା।
ହଁ, ସେଇ ରୋଷେଇ ଆରମ୍ଭ ହେଇଗଲା,
ମୁଁ ତ ଡାଲମା ଭାତ ଚଲେଇଲି। ମନେ ମନେ ଭାବିଲି, କାହିଁକି କହିଲି ବୁଢ଼ା ବ୍ୟାଚଲର ଭଳିଆ ଏଇନେ ଖଟର ଖଟର।
ପୁଣି ତାପରେ ରୋଷେଇବାସ କରିବାକୁ ପଡ଼ିଲା।
ଭାଇ, 5 ଦିନ ପୁରିକି 6 ଦିନ ହେଇଛି କି ନାହିଁ, ପୁଣି ଫୁର ଧମଣା ଧମଣା ବୁଲି ବୁଲି ପୁଣି ସାଇ ଅଙ୍ଗଣା ଧମଣା।
କଣ ଢମଣା ଅଙ୍ଗଣା? କଣଟା? କଣଟା ଢମଣା?
ଏଥିରୁ ତମେ କୁହ, ଏ ଘର ପ୍ରତି କାହାର ଅଧିକ ଦୁର୍ବଳତା, ମୋର ନା ତୋର?
ଆଚ୍ଛା, ବୁଝିଲି ବୁଝିଲି।
ହଁ,
ଏ ଘର ପ୍ରତି ସବୁଠୁ ଅଧିକା ଦୁର୍ବଳତା ହଉଛି ମାଉସୀ, ହେଲା ତ?
ଏଇ ନାଇଁ ନାଇଁ, ଶୁଣି ଗୋଟେ ଭୁଲ କଥା କହିଛ, ଭୁଲ ବୁଝୁଥିବ, ବୁଝାଅ। ତମେ ଆଉ ଭାବୁନ ତ ଯେ ଏ ଘରଟା ତାଙ୍କ ବାପା ମତେ ଦଉଛି ବୋଲି ଦେଇଛନ୍ତି?
ହଁ, ଆଉ
ଏ ନା ନା ନା, ଏଇଟା ଖାଣ୍ଟି ମୋ ଝାଳ ବୁହା ଧନରେ ତିଆରି, ମୋ ଚାକିରି ପଇସାରେ ତିଆରି, ମୁଁ ଲୋନ କରିକି ଏ ଘର କରିଛି।
ନା ନା ନା, ମୋ ବାପା କଣ ପାଇଁ ତମକୁ ଘର ଦେଇଥାନ୍ତେ?
ଆଉ
ପଚାରିଲୁ ପୁଅ, କଣ ପାଇଁ ଦେଇଥାନ୍ତେ ଘର?
କିରେ, ଦଉନାହାନ୍ତି? ଆଜିକାଲି ଘୋଡ଼ା ଗାଡ଼ି, ଫ୍ଲାଟ, ବାଙ୍ଗଲୋ ଦଉନାହାନ୍ତି? ଦଉଛନ୍ତି।
ଆଜିକାଲି ରହିଲନି ବାହା ହେଇଥାନ୍ତ, ବାଙ୍ଗଲୋ, କାର, ଫ୍ଲାଟ ସବୁ ପାଇଥାନ୍ତ।
ସେତେବେଳେ ଯେତେବେଳେ ଦରଦାମ ହଉଥିଲା, ଟିକେ ଆଖି ମାରିଦେଲନି, ମୁଁ ଅପେକ୍ଷା ଆଜି ପର୍ଯ୍ୟନ୍ତ ଅପେକ୍ଷା କରିଥାନ୍ତି।
ହଁ, ଇଏ ଏତେ କଥା କୁହନି ବା। ମୋ ବାପା କଣ ତମକୁ କିଛି ଦେଇନାହାନ୍ତି?
ଆଉ
ନାଇଁ ନାଇଁ, ଯାହା ବି କଲେ ଦେଇଥିବେ ନା।
ଦେଇଛନ୍ତି ନା, ପଚାରୁନ ପଚାର, ଦେଇଛନ୍ତି।
ହଁ, ଦେଇଛନ୍ତି, ସେ କଥା କହିହବନି। ସେ ଏଡ଼େ ବଡ଼ ଢାବଲ ରେଡିଓ ଖୋଲିଦେଲା ମାନେ ନାଙ୍କି ଭଳିଆ।
ଆଚ୍ଛା ଆଚ୍ଛା, ଏଇ ଯୋଉ କଣା
ଏ ଏଡ଼େ ବଡ଼ ଢାବଲ। ଆଉ ଗୋଟେ ଘଣ୍ଟା ଦେଇଛନ୍ତି, ସେଟା ୱାଲ କ୍ଲକ୍ କି ଟେବୁଲ କ୍ଲକ୍ ଜାଣିନି, ମୁଁ ବାନ୍ଧିଲା ବେଳକୁ ସେ ଆଉ ହେଲାନି, ଥୋଇଦେଲି।
ଆଉ କିଛି ଦେଇନାହାନ୍ତି? ଆଉ କିଛି ଦେଇନାହାନ୍ତି?
ଆଉ ଗୋଟେ ଦେଇଥିଲେ, ଗୋଟେ ସାଇକେଲ।
ଏତେ ଜିନିଷ ଦେଇଛନ୍ତି, ଆଉ ତାହେଲେ
ଲେଖ ଲେଖ। ଆଉ
ତାଠୁ ବି ଦାମୀ ଜିନିଷ ମୋ ବାପା ତମକୁ ଦେଇଛନ୍ତି, ଦେଇଛନ୍ତି ନା?
ଏ ନା, ଆଉ କିଛି ନା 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 ନା
ଦେଇଛନ୍ତି, ଆଉ ଭାବନ୍ତୁ, ଚିନ୍ତା କରନ୍ତୁନି।
ନା ନା ନା।
ମୋ ବାପା ପରା ମତେ ତମକୁ ଦେଇଛନ୍ତି।
କେମିତି ଦେଇଛନ୍ତି କି ବାପା? 40 ବର୍ଷ ଧରି ଖାଲି ଅଖା ଧୋଉଛି, ଗୁଣ ଗାଉଛି, ଧୋଉଛି, ଗାଉଛି, ଗାଉଛି, ଧୋଉଛି, ଧୋଉଛି, ଗାଉଛି।
କଣଟା କଣଟା ଧୋଉଛ ଗାଉଛ, ମତେ ଟିକେ କହିଲ, କଣଟା ଧୋଉଛ ଗାଉଛ?
କହିବି ତ? ନା ନା, କହିବି ତ।
କହୁନା କୁହ, କଣ ଧୋଉଛ ଗାଉଛ? ଦେଖିଲ, ମୁଁ ଜଳଖିଆ ଦେବି ବୋଲି ପୁଅଟାକୁ ମୁଁ ଭୁଲି ଯାଇଛି।
କିଛି ଅସୁବିଧା ନାହିଁ, କିଛି ଅସୁବିଧା।
କଣ
ଆଉ ଜଳଖିଆ।
ମୁଁ ଯାଇକି ମୋ ପାଇଁ ଜଳଖିଆ ନେଇକି ଆସିବି, ଆଉ ତମ ପାଇଁ କିଛି ଆଣିବି।
ହଁ, ବସ ବସ। ଆଉ ଏ ଅଖା
କଣ ହେଲା? କଣ ଡାକିଲ ମତେ? ନା, କଣ ଡାକିଲ ମତେ?
ଖସିଗଲା।
ହଁ,
ଇଏ ମୋ ପାଇଁ ଟିକେ ସୁଗାର ଫ୍ରି ଚା ଟିକେ ହବ କି?
କାଇଁ, ରାବିଡି ମାର୍କା ଚା ହେଇନି କି?
ରାବୁଡ଼ି ମାର୍କେଟଟା କୋଉଠି?
ସେଇ ପାର୍କରେ ବା।
ଏ ବୁଢା ମାନେ ଏ ସବୁ ବୁଢା ତ ସେଇ ଡାଇବେଟିସ୍ ରୋଗୀ, ବୁଝିଲ? ଚା ମଗେଇଲା ମାନେ ସେ ଯୋଉ ନାଲିଆ କ୍ଷୀରିଟା ଇସ୍, କି ପିତାରେ ବାବା, ତାକୁ ମଣିଷ ଖାଇବାକୁ ଥୁ, ଥୁ, ଥୁ।
ଓ ଲେମନ ଟି।
ହେଇ ପୁଅ, ଦେଖୁଛୁ ଦେଖୁଛୁ, ବୁଢାର କି ଆକ୍ଟିଂ ଦେଖୁଛୁ?
ନା, ମୁଁ ସତ।
କିଛି ହେଇପାରିବନି।
ଏ ଶୁଣ ଶୁଣ, ତମରି ସୁନ୍ଦରିଆ ହାତରୁ ଟିକେ ମଧୁରିଆ ଚା।
ଆଣୁଛି। ହେଇ, ଏ କଥା ବାଉଳାରେ କ୍ଷୀରଟା ଭୁଲି ଯାଇଥିଲି ବା।
ଆଉ
ଆଲୋ ଆଲୋ, ଏତିକି କ୍ଷୀର କଣ? ହଁ, ଝିଅଟା ଠିକ କଥା କହୁଥିଲା। ଆଉ କହିଲା, ମା କ୍ଷୀରଟା ନେଇ ଘରେ ରଖିଦିଅ, ନହେଲେ ବିଲେଇ ପିଇଦବ। ମୁଁ ରଖିଲିନି, ସତକୁ ସତ ବିଲେଇ ପିଇଦେଲା।
ବୁଝିଲ ବାପା, ତମ ମାଉସୀର ଯଦି ଗପ ପେଡି ମେଲିଗଲେ ତାହେଲେ କ୍ଷୀର ବିଲେଇ ପିଉ, କୁକୁର ପିଉ କି ନନ୍ଦନକାନନରୁ ବାଘ ଆସି ପିଉ, ସିଏ କିଛି ଜାଣିପାରିବି, ଗପ ତ ଚାଲିଛି ଚାଲିଛି।
ଥାଉ, ଏତେ ଆଉ ଗପନି।
ଏ ଶୁଣ ଶୁଣ ଶୁଣ, ଏ ସେ କ୍ଷୀରରେ ଆଉ ଚା କରିବ ଆଉ ବିଲେଇ ନିଶ ପଡିଥିବ, ଡିପଥେରିଆ ହବ, ଫୋପାଡ଼।
କଣ? କାହିଁକି? ଓହୋ, ନା ନା, ମୁଁ ଅମୁଲରେ ବନେଇକି, ଅମୁଲରେ ବନେଇକି ଆଣୁଛି।
ହଁ, ଅମୁଲରେ ବନେଇକି ଆଣ। ହଁ,
ଆଉ
ଓହୋ, ଗୋଟେ ଟେନସନ। ଏ ଶୁଣ ବାବା, ଆଉ ତମର କାମ ଦାମ ବିଷୟରେ କଣ ଖବର?
ସାର୍, କାମ ମିଳିଛି ବୋଲି ତ ଗାଁରୁ ଏଠିକି ଆସିଲି। ହେଲେ କାମ ଷ୍ଟାର୍ଟ ହେବା ପାଇଁ ଆଉ 2-4 ଦିନ ଟାଇମ୍ ଲାଗିବ।
ତାମାନେ ତୁମ ହାତରେ 4-5 ଦିନ ସମୟ ଅଛି।
ହଁ, ଏଇ ନେକ୍ସଟ ମଣ୍ଡେ ପର୍ଯ୍ୟନ୍ତ।
ଆଚ୍ଛା, ତାହେଲେ ଏଇ 4-5 ଦିନ ଭିତରେ ମୁଁ ଯଦି ତମକୁ ଗୋଟେ ଆନଡ୍ୟୁ ରିକ୍ୱେଷ୍ଟ କରିବି, ତମେ ରଖିବ?
କ'ଣ?
ଏଇ 4-5 ଦିନ ଗ୍ୟାପ୍ ଭିତରେ ତମ ମାଉସୀଙ୍କର ଗୋଟେ ପୋର୍ଟ୍ରେଟ୍ ତିଆରି କରିଦିଅନ୍ତାନି?
ସାର୍, କାଲି ରାତିରେ ମୁଁ ଏଇ କଥା ଭାବୁଥିଲି।
ସତରେ ନା କଣ?
ହଁ, କହିଲି କାମ ତ କିଛି ନାହିଁ, ଏବେ ଖାଲି ଖାଲି ବସିବା ପାଇଁ ଗୋଟେ ମାଉସୀଙ୍କର ପୋର୍ଟ୍ରେଟ୍ ତିଆରି କରିଦେବା।
ହେଲେ ଗୋଟେ କଣ୍ଡିସନରେ, ମାଉସୀ ଯେମିତି ନ ଜାଣନ୍ତି ଯେ ମୁଁ କହିଲା ବେଳକୁ ତମେ ତା ଫଟୋଟା ତିଆରି କର।
ମାଉସୀ ତାହେଲେ ଖୁସି ହେବେ ନା?
ସରପ୍ରାଇଜ, ସରପ୍ରାଇଜ।
ଓ, ସରପ୍ରାଇଜ! ତାହେଲେ ଠିକ ଅଛି, ମୁଁ ବି ସେ ପର୍ଯ୍ୟନ୍ତ ମାଉସୀକୁ କହିବିନି।
ଯେପର୍ଯ୍ୟନ୍ତ ମାଉସୀ ମତେ କିଛି ପଚାରି ନାହାନ୍ତି। ମୁଁ ଜାଣିଛି, ମୁଁ ଜାଣିଛି ବା, ଇଏ ବୁଢା ହେଲେଣି ପ୍ରକୃତି ଛାଡ଼ିବେନି, ମୋରି ନାଁରେ ଗପୁଥିବେ। ସେଇଥିପାଇଁ କୁହ, ଇଏ କଲୋନୀ ସାରା ଆଜି ଗପୁଡା ବୁଢା କୁହନ୍ତି ପରା।
ଏ ମତେ ଗପୁଡ଼ା ବୁଢା କୁହ କାହିଁ ନା?
ତମକୁ କୁହନ୍ତି ଗପୁଡା ବୁଢା। ମୋ ନାଁରେ କଣ ଗପୁଥିବ କୁହ ବା।
ହଁ, ତମ ନାଁରେ କାହିଁ ଗପିବ? ତୁମେ କିଏ କି? ନବୀନ ପଟ୍ଟନାୟକ ନା ନରେନ୍ଦ୍ର ମୋଦି ତମ ସାଙ୍ଗରେ ଗପିବ, ତମ କଥାରେ ଗପିବ? ଆମର ପରା ଢେଙ୍କାନାଳରୁ ଢେଙ୍କାନାଳ ଦୁନିଆ କଥା ପଡିଛି, ୟୁକ୍ରେନର ଯୁଦ୍ଧ, ଶ୍ରୀଲଙ୍କା ଇଏ କଣ ଇଲେକ୍ସନ, ଆଉ ଦୁନିଆ କଥା ପଡିଛି ତମ କଥା।
ଶ୍ରୀଲଙ୍କା ଇଲେକ୍ସନ।
ମୋ ନାଁରେ କଥା ହଉଛନ୍ତି ବା?
ନା
ନା, ତମ କଥା
ନାଇଁ ନାଇଁ,
ନା, ତମ ସାଙ୍ଗରେ
ନା।
ଏଇ ଯୋଉ କଣ ୟୁକ୍ରେନ ଯୁଦ୍ଧ, ସେଇଟା କୁହ, ମୁଁ ଶୁଣିବି।
ଯୁଦ୍ଧ, ଯୁଦ୍ଧ।
ହଁ ହଁ, କହୁନ, କୁହ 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 କୁହ।
ଟିକେ ଚା ଫା ଥଣ୍ଡା ହେଇଯିବ ନା।
ଜଳଖିଆ କହିବେ ନା।
ହଁ, ସେଟା ଖିଆ
ଖାଇସାରିଲା ପରେ କିନ୍ତୁ ତମେ କହିବ, ମୁଁ ଶୁଣିବି, ଜମା ଛାଡ଼ିବିନି ଆଜି।
ନିଶ୍ଚୟ ନା।
ସେଇ ଯୁଦ୍ଧ କଥା ତ ମୁଁ ଆଜି ଶୁଣିବି ଆଉ ଜମା।
ଏ ଚମ୍ପା ଆଇଲାଣି ନା କଣ?
ଇଏ ଚମ୍ପା, ଆଲୋ ଏ ଚମ୍ପା, ଚମ୍ପା!
ଏ ଚମ୍ପା, ଆରେ ମା ଡାକୁଛି ତତେ, କଣ ଶୁଣା ଯାଉନି? ଆସୁନୁ। ହଁ, ମୁଁ ଅଛି, କିଛି ଅସୁବିଧା ନାହିଁ।
ମୁଁ ଏଡେ ବଡ ପାଟିରେ ଡାକୁଛି, ତତେ ଶୁଭୁ ନାହିଁ। ବାବୁ କଣ ଥରେ ଡାକିଲେ ହଲି ହଲି ଦାନ୍ତ ଦେଖେଇ ପଳେଇ ଆଇଲୁ ବା? ହଁ ହଁ, ବହୁତ କଣ ଶୁଭିବନି। ଦେଖା ଦେଖା, କଣ ଆଣିଛୁ ଦେଖା, ଦେଖା ବା, କଣ ଆଣିଛୁ, କି କି ମାଛ?
ଏ ଦେଖା ଦେଖା, ମା କହୁଛି ଦେଖା।
ହଁ, ଦେଖା ଦେଖା।
ଏ ଶୁଣ, ତମେ ସେ ଆନ୍ଧ୍ରା ମାଛ କି ସେ ଲୁଣି ମାଛ ଗୁଡା ରଖିବନି, ଭାରି ଗନ୍ଧ ସେଗୁଡା।
ହଁ, ନାଇଁ ନାଇଁ, ସେଗୁଡା କାଇଁ ରଖିବି? ଇଏ ଗୌତମ ଖାଇବନି କି ଆଇଁଷ? ସେ ତାରି ପାଇଁ ଭଲ ଭଲ ମାଛ ରଖିବି ନା।
ନା ନା ମାଉସୀ, ମୁଁ ଏତେ ଆଇଁଷ ପ୍ରିୟ ନୁହେଁ।
ହୁଁ,
ଶୁଣ ଶୁଣ, ତୁମ ମାଉସୀ ହାତରୁ ଯଦି ମାଛ ବେସର ଦିନେ ଖାଇବ, ହାତ ଚାଟିକି ସଫା କରିଦବ।
ଆଉ
ତା ପରଦିନ ସକାଳେ ଆସି ପହଞ୍ଚିଯିବ, କହିବ ମାଉସୀ ମାଛ।
ମାଛ।
ଇଏ ଆମେ ବୁଢା ବୁଢୀ ନିରାମିଷ ଖାଉଛେ ବୋଲି ଛୁଆଟାକୁ ସବୁଦିନ ନିରାମିଷ ଖାଇବ ନା?
ହଁ
ତାକୁ ଦେବି ନା ଆଉ।
ହଁ ହଁ।
ହାଣ୍ଡା କରି ସିଆଡେ କଣଟା ଅନେଇଛି ବା? ଦେ ଦେ, ମାଛ ଦେ। କଣ ଦବୁ ଦେ। ଏଇ ଯୋଉ ଶୁଣ, ଇଏ ରୋହି ମାଛ 250 ଦେ, ସିଏ ବାଗଦା ଚିଙ୍ଗୁଡ଼ି 250 ଦେ, ହେଲା। ଆଲୋ ଆଲୋ, ଚୁନା ମାଛ ଆଣିଛୁ କିଲୋ? ମୋ ଗେଟୁ ଚୁନା ମାଛ ଖାଇବାକୁ ଭାରି ଭଲ ପାଏ। ଆମ୍ବୁଲ ବଟି ସୋରିଷ ବଟା ଦେଇ ରାଇ ବନେଇ ଦେଲେ
ତ ପାକ ଚାଟିକି ଖାଇଯାଏ। ଆଉ ନା, କିଛି ନୁହଁ। ଦେ ଦେ, ସେତିକି ଦେ, ସେତିକି। ହଉ ଶୁଣୁ, ତାକୁ ମୋଠୁ ପଇସା ନେଇ ହେଲା।
ତୋର କେତେ କଣ ହେଲା କିରେ?
ହେଲେ 245।
କାଲି ଆସିକି ପଇସା ନବୁ, ଆଜି ନାହିଁ, କାଲି ଆସିକି ପଇସା ନବୁ, ଯା।
ନା, ମୋ କଥା ଟିକେ ଶୁଣ, ମୁଁ କଣ କହୁଥିଲି କି?
ମା, ତମେ ଯାହା କହୁଛ ମୁଁ ବୁଝିପାରୁଛି। ଏ ମା କହୁଛି ବେଶୀ ହେଇଗଲା, ଟିକେ କମେଇକି ନବୁ, କାଲି ନବୁ, ଆଉ
ନା, ସେଇ କଥା ନୁହଁ। ଇଏ ତ କଥା କହିପାରେନି, ଆଉ ତୋ କଥା କେମିତି କହିଲା?
ଇଏ ଗୌତମ, ଇଏ ଏମିତି ବେଳେ ବେଳେ ହୁଏନି, ଢୁଙ୍ଗା କିମ୍ବା ଢୁଙ୍ଗି ପାଟିରୁ ବେଳେ ବେଳେ ଅଜାଣତରେ କଥାଟା ଖସିଯାଏ, ଏମିତି ହୁଏନି?
ଇଏ
ଏମିତି।
ନାଇଁ, ମୁଁ ତ ସେମିତି ଜାଣିନି।
ମୁଁ ବି ଜାଣିନି, ମୁଁ ବି ସେମିତି କିଛି ଜାଣିନି। ଇଏ କେମିତି କଥା କହିଲା ମତେ ଆଗେ କୁହ, କେମିତି କଥା? ତମେ ତ ମାଛ ନବନି, କାଇଁ ବେକାରଟା ସମୟ ନଷ୍ଟ କରିବାର? ସେଇଥିଲାଗି ବା ତମ ଆଗରେ ମୁଁ ଏମିତି ହୁଏ ନା। ଦେଖୁଛ, ସେ ମତେ କେମିତି କହୁଛି, ଦେଖୁଛ ଟି? ତମ ଆଗରେ ମା, ଆମେ କଥା କହିବାର ନାହିଁ କି ବାବୁ ଆଗରୁ ଜାଣିଛନ୍ତି ବା।
ତମର ଆଗରୁ
କଣ? କଣ?
ମୁଁ ଆଗରୁ କେବେ ଜାଣିନି, ଏବେ ତ ଜାଣିଲି। ତୁ ତ ଏବେ କଥାବାର୍ତ୍ତା କରୁ। ମୁଁ ନେଇଯା, ନେଇଯା, ଯା ପଳା, ଜଲ୍ଦି ପଳା,
ଦେଖୁଛୁ, ଦେଖୁଛୁ ତ, ଦେଖୁଛୁ, କିଏ କେଡ଼େ ମିଛୁଆ ଲୋକ ଦେଖୁଛୁ। ସେଇଦିନ ନୁହଁ, ସେଇଠି ଠିଆ ହେଇକି ସେ କାବାଡି ଚମ୍ପା ସହିତ କଥା ହଉଥିଲେ। ମୁଁ ଯାଇକି ପଚାରିଲି, କଣ କଥା ହଉଥିଲ, ହସି ହସି ପୁରୁଳି ଯାଉଥିଲ? ମତେ କହିଲେ ଚମ୍ପା କହୁଛି ମା ଭାଇ ମା, ମା ଭାଇ ଏମିତି ମତେ କହୁଛନ୍ତି। କେଡ଼େ ମିଛୁଆ ଲୋକ ଦେଖୁଛୁ।
ବୁଝିଲେ ମାଉସୀ, ଏମିତି ଟିକେ ଟିକେ ରଙ୍ଗର ଛିଟା ନ ପଡ଼ିଲେ ଏଇ ଜୀବନଟା ବି ଜୀବନ ଭଳିଆ ଲାଗେନି।
ଏଇ କଥାଟା ମୁଁ ଟିକେ ବୁଝିଲି। ଯେତେ ମୁଁ କହିଲି ଟିକେ ରଙ୍ଗରସ ପୁରା ତ ଶୁଖିଲା କାଠ ଗୋଲମରିଚ ପୁରା।
ପୁଅ ଚଏସରୁ ତମକୁ ବୁଝୁଛି।
ଏ ଛଡ଼େଇ ଦେବି କାଟି ସେ ମାଛ।
ମୁଁ ତମ କାତି ଛଡଉଛି, ହସ।
ଓ ମାଉସୀ ଆଜି ପୁରା ରାଗିଗଲା, ଆଜି ଆପଣ ଖାଇବା ବନ୍ଦ।
ମାଉସୀ ରାଗିଗଲେ?
ଆଉ କଣ? ହଁ।
ତମେ ମାଉସୀ ବିଷୟରେ କିଛି ଜାଣିନ। ଏଇ ମାଛର କାତି ଛଡ଼ଉ ଛଡ଼ଉ ବୁଢ଼ୀ ଏ ଟପିକଟାକୁ ପୁରା ଭୁଲିଯିବ। ସିଓର ମାନେ 100% ସିଓର। 42 ବର୍ଷ ହେଲା ସଂସାର କରୁଛି, ମୁଁ ଜାଣିଛି, ତମେ କଣ ବୁଝିଲ ବାବା?
ଆଜ୍ଞା।
ମୁଁ ଯେତେବେଳେ ନୂଆ ନୂଆ ଆମ ଘରକୁ ଆଇଲା ବୋହୂ ହେଇ, କି ବଡ଼ ଘୁଙ୍ଗୁର ପିନ୍ଧୁଥିଲା। ଘୁଙ୍ଗୁର ତ ନୁହଁ, ଛମ୍ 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 ଛୁମ୍। ମୋ ମା ତା ନାଁ କଣ ଦେଇଥିଲା ଜାଣିଛ?
କଣ? ଝୁମୁରି।
ଝୁମୁରି, ପାଣି ଟିକେ ଆଣିଲୁ, ଝୁମୁରି, ପାନ ଖଣ୍ଡେ ଆଣିଲୁ, ଝୁମୁରି, ମାନେ ଝୁମୁରି ଝୁମୁରି।
ଝୁମୁରି।
ଶାଶୁ ବୋହୂ ଯେତେବେଳେ କାମ ଦାମ ସାରିକି ବସି ପଡ଼ି କଥାବାର୍ତ୍ତା ହଉଥିବେ, ଦେଖିବ ତ କି ହସ, ପୁରୁଣି ବଡି ଲୋଟପୋଟ ହେଇଯିବ।
ହଁ।
ହଁ, ସେତେବେଳେ ଯଦି ତମେ ଦେଖିବ, ତମେ କହିବ ଇଏ ଶାଶୁ ବୋହୂ ନୁହଁ ନା, ଇଏ ସାଙ୍ଗ ହେଇଥିବେ, ନହେଲେ ମା ଝିଅ। ହେଲେ ବୁଝିଲ ଗୌତମ, ମୋ ମା ଭଳି ଗୋଟା ପରୀ ତମ ମାଉସୀକି ପାଉଁଜି ତାକୁ କାଲି ଆତ୍ମହତ୍ୟା। ଯେତେ କହିଲି, ଯେତେ ବୁଝେଇଲି, କଥା ଆଉ ସେଇ ଯୋଉ 6 ଦିନ ପୁଅ ପାଖକୁ ଯାଇଛି, ସେଇ 6 ଦିନକୁ ଛାଡ଼ି ଆଜି ପର୍ଯ୍ୟନ୍ତ ଆମେ ସ୍ୱାମୀ ସ୍ତ୍ରୀ କେହି କାହା କଥା। ହଁ, ମୁଁ ଅଫିସ ଟୁରରେ ବାହାରକୁ ଯାଇଛି, ଇନ୍ସପେକ୍ସନରେ ଯାଇଛି, ଟୁରିଂରେ ଯାଇଛି, ହେଲେ ସବୁବେଳେ ତମ ମାଉସୀ ହିଁ ସାଙ୍ଗରେ ଯାଇଛି। ବୁଝିଲ ଗୌତମ, ଏମିତି ଜଣେ ସାଥୀ, ଏମିତି ଜଣେ ବନ୍ଧୁ, ଏମିତି ଜଣେ ସହଧର୍ମିଣୀ ଭାଗ୍ୟରେ ଥାଏ। ଈଶ୍ୱର ସେ ଦୃଷ୍ଟିରୁ ତାକୁ ଧନ୍ୟ। ହଁ, ଆମ ଭିତରେ ରାଗ ରୁଷ ହୁଏ, ମାନ ଅଭିମାନ ହୁଏ, କଳି କଜିଆ ବି ହୁଏ, ହେଲେ ଆମର ସମ୍ପର୍କଟା ଠିକ ପୋଡ଼ ପିଠା ଭଳି। ହଁ, ତଳେ ନିଆଁ ଉପରେ ନିଆଁ, ହେଲେ ଏଇ ମଝିର ସମ୍ପର୍କଟା ଏତେ ମଧୁର, ସେ କଥାରେ କହି ଆଉ ବୁଝେଇ ହବନି। ସେଇଥିପାଇଁ ଭାବେ ଏଇ ଗୋଟା ପ୍ରେମ। Yes, this is love. ଛାଡ଼, ଆଉ ତମ ମାଉସୀର ପୋର୍ଟ୍ରେଟ୍ ବିଷୟରେ କଣ?
ହଁ ସାର୍, ମୁଁ ଆଜି ଗଲେ ଷ୍ଟାର୍ଟ କରିଦେବି।
ଆଜି?
ନାଇଁ, ମାନେ ଏବେ ଏଇଠୁ ଗଲେ ହିଁ ଷ୍ଟାର୍ଟ କରିଦେବି।
ହେଲେ ବାପା, ସବୁ ଚିତ୍ରକର ତ ଚିତ୍ର।
ଆଜ୍ଞା।
କଥା କହେ। ତମର ମାଉସୀର ଏଇ ଗୀତଟା କଥା କହିବ, ଠିକ ତମ ମାଉସୀ।
ଚାନ୍ଦ, ଚାନ୍ଦ, ଚାନ୍ଦିନୀ, ମୁଁ ଜାଣିଛି ବା, ଏ ପାଗେଳି ମତେ ଟିକେ ହଇରାଣ ନ କଲେ ତା ମନଟା ଜମା ଶାନ୍ତି ହବନି। ହଉ ହେଲା ବାବା ହେଲା, ଏଥର ରାଗ ଶାନ୍ତ କର, ମୋ ପାଖକୁ ଜଲ୍ଦି ଆସିଯା। ଚାନ୍ଦିନୀ, ଚାନ୍ଦିନୀ, ହଉ ହେଲା ବାବା ହେଲା। ଶୁଣ, ମୁଁ ଏଥର ଆଖି ବୁଜୁଛି, ଆଖି ବୁଜି 3 ଗଣୁଛି, ତମେ ତାରି ଭିତରେ ଆସି ମୋ ପାଖରେ ଛିଡା ହେଇଯିବ। ହେଲା? 1, 2, 3। 6:15। ଆରେ ଚାନ୍ଦ ତ କହିଥିଲା 5ଟା ବେଳେ ଆସିବା ପାଇଁ, ଘଣ୍ଟେ 15 ମିନିଟ୍ ଲେଟ୍ ଗଲା। ଚାନ୍ଦ ଆଜି ଠକିଦେଲା, ଠକିଦେଲା ଆଜି ମତେ ଚାନ୍ଦ। ଓ ଆସିଲା ବେଳେ ତ ମଥା ଛୁଇଁ ଶପଥ କରିଥିଲି, ଯଦି ଫେରିବି ଚାନ୍ଦକୁ ନେଇ, ନହେଲେ ତୁ ମୋ ମଲା ମୁହଁ ଦେଖିବୁ। ଚାନ୍ଦ ତ ଆସିଲାନି, ମୁଁ କଣ ମୋ ଶପଥ ଭାଙ୍ଗି ପାରିବି? ତୁ ଭାବି ନବୁ ଲୋ ବୋଉ, ତୁ ଭାବି ନବୁ ତୋ ପୁଅଟା ଦେଶ ପାଇଁ ଶହୀଦ ହେଇଗଲା। ନା, ଘରୁ ମଣିଷ କେତେ କଣ ଭାବିକି ଆସିଥିଲା, କେତେ ସ୍ୱପ୍ନ ସବୁ ଧୂଳିସାତ। ରାଜା ଝିଅ ସାଙ୍ଗେ କରିଥିଲି ଭାବ, ରାଉରକେଲା ହାଟ ମଝିରେ ଓ ବେଦ ବ୍ୟାସ ଗୁମ୍ଫା ପାଖରେ। ଆଇଲା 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 ଆଇଲା, ମୁଁ ପାନିଆ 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 ପାନିଆ। ଆଜି ମତେ ମିଳିଗଲା ମୋ ମନ ମୟୂରୀ, ତମକୁ ମୁଁ ଛାଡ଼ିବିନି, ଯିବି ପଛେ ମରି। ଏଇ ଏତେ ଦିନେ ଖୋଜି ଖୋଜି ପାଇଛି ତୁମକୁ ଆଜି। ତୁମେ ମୋର ମନ ମୟୂରୀ, ତୁମେ ମୋର ମନ ମୟୂରୀ। ଆଇଲା ଆଇଲା, ଦେଖିପାରିଲାନି କିରେ? ଚାନ୍ଦ ନା ତମେ ତାରା, ଆ ଆ ଆ ଆ ଆ ଆ, ଅଣ୍ଟା ନା ସେଇଟା ଗୋରା। କେଚାଏ ମଶା କିରେ? ଏ ଭାଇ, ତମ ରାଉରକେଲା ସବୁ ଏତେ ମଶା କଣ? ଟିକେ ଭଲରେ ବି ଗୀତ ଗାଇ ଦଉନାହାନ୍ତି।
ଏଇ, ମତେ ଦେଖି ତୁ ଗୀତ ଗାଇଲୁ ନା?
କଣ, ତତେ ଦେଖି ମୁଁ ପୁଣି ଏଇ ଗୀତ ଗାଇଲି?
ହଁ,
ଭାଇ, ଆପଣମାନେ କହିଲେ, ତୁ ଏଟା ଆଧ୍ୟାତ୍ମିକ ପୁଅଟା, ମୁଁ ଆଖି ଆକୁ ଦେଖିକି କଣ ଏଇ ଆଲବମ ଗୀତ ଗାଉଥିବି? ଆଲୋ, ତତେ ଦେଖିକି ଗାଇବାର ହେଇଥିଲେ ଭଜନ ନହେଲେ ଜଣାଣଟେ ଗାଇ ଦେଇଥାନ୍ତି।
ଯଦି ରିକ୍ୱେଷ୍ଟ କରିବୁ ଗୋଟେ ଗାଇ ଶୁଣେଇଦେବି ଆଉ ହେଲା। ଚାନ୍ଦର ଚାନ୍ଦିନୀ ପରି I love you. ତତେ ନୁହଁ, ତମ ପାଳି ଗାଇ ଚାନ୍ଦ। ଲମ୍ବା ଲମ୍ବା ଦିଟା ବେଣୀ I love you. ତମକୁ ଖୋଜୁଛି ମଣ୍ଟୁ ଚାନ୍ଦ, ମଣ୍ଟୁ ମଣ୍ଟୁ ଚାନ୍ଦ।
ତୁ ବେଶୀ ଆଉ ସ୍ମାର୍ଟ ହବନି, ବୁଝିଲୁ? ତୁ ଏମିତି ଏମିତି କରି କଣ ପେପର ପକଉଛୁ? ମୋ ବା ତତେ ଏମିତି ଉଠେଇକି ପକେଇବ ଯେ ପୁରା ଉଡିଯିବୁ, ହେଲା?
ତୋ ବାପାର କଣ ସତରେ ଏତେ ବଳ? ଆଲୋ, ତୋ ବାପାର ଯଦି ଏତେ ବଳ, ତୋ ବାପାକୁ ଟିକେ ବୁଝଉନୁ। ତତେ ମତେ ଉଠେଇବା ପୂର୍ବରୁ ତତେ ଟିକେ ଆଗ ଉଠେଇ ଦିଅନ୍ତା।
କାଇଁ?
ତତେ ବା 2 ଦିନ ହେଲା ଦେଖିକି ମୋ ଭୋକ ଶୋଷ ଉଠି ମତେ ଗ୍ୟାଷ୍ଟ୍ରିକ୍ ହେଲାଣି। ମୁଁ ଖାଲି ଭାବୁଛି ତମ ଗାଁ ଟୋକା ଗୁଡ଼ା ସବୁ ଏତେ ଦିନ ହେଲା କେମିତି ରହୁଥିବେ।
ମୁଁ ପଟିଲା ଘର ଝିଅ ନୁହେଁ।
ମୁଁ ବି କୋଉ ଛାଡ଼ିଲା ଘରର ପୁଅ କି? ଛୋଡ଼େଗା ନାହିଁ ରେ ବାବା।
ତୋ ଯିବୁନା, ମାଙ୍କୁ ଡାକିବି। ହଁ, ମା, ମା, ଜଲ୍ଦି ମା।
ସବୁବେଳେ କଣ ଗୋଟେ ସେଇ ମା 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 ହଉଛୁ? ସେ ତ କୋଉ ମା? ଓ, ବୁଝିଲି ବୁଝିଲି, ତୋ ପୁଅ ମୋ ଭିତରେ ମଧ୍ୟସ୍ଥି ହେବାକୁ ଡାକୁଛୁ କି? ର, ତୁ ର, ମୁଁ ନିଜେ ଡାକି ଆଣୁଛି, ର।
ବଜରେ ଛତରେ ଲଫଙ୍ଗା, ତୁ
ୱାଓ, ବ୍ୟୁଟିଫୁଲ, ୱାଣ୍ଡରଫୁଲ, କି ଓଡ଼ିଆ ଶବ୍ଦାର୍ଥ! କୁହ ଆଉ ଦି ଚାରି ପଦ ଖଣ୍ଡେ କୁହ। ଗାଲରେ ତ ଖାଲି ଭୁସ୍ ଭାସିକି ଗଳି ଯାଉଛି ଆଉ।
ଅଭଦ୍ର।
ତାମାନେ ତମେ ଏତେ ସବୁ ମତେ ରାଗିକି କହୁଥିଲ? ଠିକ ଠିକ, ମୁଁ ଅଭଦ୍ର, ଛତରା, ବାତରା। ଆଚ୍ଛା, ଚାନ୍ଦର ମାଲିକିଆଣି, ମୁଁ ତ ଅଭଦ୍ର, ତମେ ଭାରି ଭଦ୍ର। ତମେ ତ ସକାଳେ କ୍ଷୀର ନେଇ ଆସିବା ଲୋକ, ସନ୍ଧ୍ୟାବେଳେ କଣ ପାଇଁ, ମାନେ କାହାକୁ ଦେଖା କରିବାକୁ ଆଇଥିଲ? ସେ ଗୋଟିଏ କଥା କହିଦେଲେ ମୁଁ ମୋ ବାଟରେ କଟିଯିବି। ଆଉ କଣ ହସିଲାଣି? ହସିଲା ମାନେ ତ କଥା।
ତମେ ତ ଗଛ ମୂଳେ ରହିବା ଲୋକ, ଏଠି କଣ କରୁଛ?
ମୁଁ ବୁଝିଗଲି, ମାନେ ତମେ ମୁଁ ଗଛ ମୂଳେ। ମୁଁ ଭାରି ଅସ୍ତବ୍ୟସ୍ତ ହେଇ ପଡ଼ିଲିଣି। ତମେ ଜମା ଲେଟ୍ କରିବନି, ଶୀଘ୍ର ପଳେଇ ଆସିବ।
ମା, ମା, କ୍ଷୀର ଚାନ୍ଦ ପାଇଁ ଦେଲ ମା। ହଇଲୋ, ବିଟୁ ଫୋନ କରିଛି। ଆରେ କେମିତି ହବ କେଜାଣି, ଉଠେଇଲନି କଣ ପାଇଁ?
ଆରେ ବିଟୁ ତ ତମ ସାଙ୍ଗରେ କଥା ହବନି, ତମ ଫୋନକୁ କଣ କରିବ? ମୁଁ କାହିଁ ତା ସହିତ ଷଣ୍ଢ ପୁରେଇବି କହିଲ?
Hello Bitu.
Hello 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 hello. ହଁ ବୋଉ, ଆରେ ଭିତରେ ନେଟୱାର୍କ ପାଇଲାନି ତ ବାହାରକୁ ପଳେଇ ଆସିଲି। ଆରେ ତୁ ଜମା ବ୍ୟସ୍ତ ହନା, ମାମୁନିର ସବୁ ଦାୟିତ୍ୱ ମୋର, ହେଲା?
ମୁଁ ସବୁ କଥା ବୁଝୁଛି ବାପା, ମୋର ସଂସାର ଅଛି, ପିଲା ଛୁଆଙ୍କର ଦାୟିତ୍ୱ ଅଛି, ହେଲେ ମଝିରେ ମଝିରେ।
ମାନେ ମୁଁ ଏଇ ଶନିବାର କି ରବିବାର ଯାଉଛି, ଦେଖୁନୁ 6-7 ଦିନ ହବ ଆସିଛି, ମତେ ଲାଗୁଛି ଯେମିତି 6-7 ମାସ ହେଇଗଲା। ଯିବି, ନିଶ୍ଚୟ ଯିବି, ହେଲା?
ମୁଁ ତତେ ସବୁବେଳେ ଆସିବାକୁ କହୁନି, ଏଇ ବର୍ଷେ ଦି ବର୍ଷରେ ଥରୁଟିଏ ଆସେ, ଯେମିତି ଅନ୍ୟମାନେ ଆସୁଛନ୍ତି। ହଁ, କାହିଁକି ଆସିବୁ? ତୋର ଏଠି କିଏ ଅଛି ଯେ?
ବୋଉ, ତୁ କଣ ମୋ ଉପରେ ରାଗୁଛୁ?
ମା କେବେ ରାଗେନି ବାପା, ଅଭିମାନ କରେ। ଆଉ ସେଇଟା ତାର। ଛାଡ଼ ସେ କଥା। ଆଚ୍ଛା କହିଲୁ, ଇଏ ମୋର ସେ ନାତିଆଟା କଣ କରୁଛି, ତାକୁ ଟିକେ ଫୋନ କଲୁ।
ହଉ ଲୋ, ଠିକ ଅଛି, ତୁ ଯାହା କହିଲୁ ସବୁ ନେଇକି ଯିବି, ହେଲା? ହେଲେ ଶୁଣ, ବୋଉକୁ ଜମାରୁ ହଇରାଣ କରିବୁନି, ହେଲା? ମନ ଦେଇକି ପାଠ ପଢ। ଓ ଦେଲୁ ଟିକେ ବୋଉକୁ ଫୋନ ଦେଲୁ।
କଣ କହିଲୁ? ଆମ ସାଙ୍ଗରେ କଥା ହେବା ପାଇଁ ତୋ ପାଖରେ ସମୟ ନାହିଁ? ଆରେ ଏତେ କଥା ତ କହିଲୁ, ହେଲେ ତୋ ବାପା କଥା ଟିକେ ପଚାରିଲୁନି।
ଆଗ ତୋ ଦେହ କେମିତି ଅଛି କହିଲୁ? ମୁଁ ତ ପୁରା ବିନ୍ଦାସ। ହଁ, ଆରେ ମୋର କଣ ଅଛି, ଏଇଠି ପାଖରେ ଜଣେ ମାଉସୀ, ପୁରା ତ ତୋରି ଭଳିଆ। ହଁ, ମୋ ଖାଇବା ପିଇବା ସବୁ କଥା ବୁଝୁଛି। ଓହୋ, ତୁ ଆଗ ପଳେଇ ଆସ, ତାପରେ ତ ମିଶେଇ ଦେବି, ଦି ଭାଇ ଯାକ ଗଲା ମିଶିକି ଗପୁଥିବ ଆଉ।
ଆଁ କର, ଆଁ କର। ଏଇଟା ଜିଭ ତଳ, ଜିଭ ତଳ। କାହିଁ ଟିକେ ମୋ କଥା ଶୁଣନି? କାହିଁ ଟିକେ ତାକୁ ଫୋନ କର? ଆଉ ସେ ଟୋକା ବି କାହିଁକି ବାରମ୍ବାର ଫୋନ କରି ତମକୁ ବିରକ୍ତ କରେ, ମୁଁ କିଛି କହିପାରିବିନି। ମୁଁ ଜାଣେ ସେ ପୁଅ ସାଙ୍ଗରେ କଥା ହେଲା ପରେ ତମକୁ ଏ ମେଡିସିନ ଦରକାର ପଡ଼ିବ, ତଥାପି ତମେ ମା ମା ନା।
ତମେ କେମିତିକା ଲୋକ କେଜାଣି, ସବୁ କଥା ଜାଣିକି ବି ହସୁଛ।
ମୁଁ ହସୁଛି। ବୁଝିଲ ସୁଭଦ୍ରା, ଯେତେବେଳେ ଜୀବନର କଷ୍ଟକୁ ଏଭଏଡ କରି ହୁଏନି, ଯେତେବେଳେ ଜୀବନର ଦୁଃଖ ଗୁଡାକ ଏଭଏଡ କରି ହୁଏନି, ତାକୁ ଏନ୍ଜୟ କରିବା ଶିଖ। ଜୀବନରେ ସୁଖ ପାଇବା ପାଇଁ ହେଲେ, ଶାନ୍ତି ପାଇବା ପାଇଁ ହେଲେ ଏଇଟା ହଉଛି ସବୁଠୁ ସିମ୍ପଲେଷ୍ଟ ଫଣ୍ଡା। ହେଲେ ତମକୁ ବୁଝେଇବ କିଏ? ଛାଡ଼, ଯାହା ଇଚ୍ଛା କର, ଚାଲ। ଆଉ କିଛି କାମ ଦାମ ନାହିଁ, ଚୁପଚାପ ଶୋଇବ। ରୋଷେଇ ବାସ ଭଲ ମନ୍ଦ ସବୁ ମୁଁ କରିବି, କିଛି ଚିନ୍ତା ନାହିଁ, ଚାଲ।
ଆଚ୍ଛା,
ଛବିଟା କଥା କହିବ ତ?
ସାର୍, ଏପର୍ଯ୍ୟନ୍ତ ମୁଁ ଫାଇନାଲ ଟଚ୍ ଦେଇନି।
ଓ, ଫାଇନାଲ ଟଚ୍ ଦେଇନାହିଁ।
ଫାଇନାଲ ଟଚ୍ ଦେଲେ ଆପଣ ଦେଖିବେନି?
ଶୀଘ୍ର ସରିବ ତ ଆଜି?
ଠିକ ଅଛି ସାର୍, ମୁଁ ଆଜି ରାତିରେ ଟ୍ରାଏ କରୁଛି। Good night sir. Good night.
ଏଡ଼ିକିଟେ ହେଇଥିଲୁ, ଡାକ୍ତର କହିଲେ ତୁ ଆଉ ବଞ୍ଚିବୁନି। ସେତେବେଳେ ଏ ମା ବାପା କଣ ହେଇଥିବ କହିଲୁ? ତାକୁ ପାଣି ଦେଇ, ସାର ଦେଇ, କେତେ ଯତ୍ନରେ ଏଡ଼ିକିରୁ ଏଡ଼େ ବଡ଼ କଲୁ। କିଏ ତତେ କୋଳେଇ କାଖେଇ ବଡ଼ କଲା, ତୁ ଶେଷରେ ତାଙ୍କୁ ଭୁଲିଗଲୁ। ତୁ ଆମର ଗୋଟିଏ ବୋଲି ପୁଅ, ତୋତେ ଛାଡ଼ି ଆମେ କେମିତି ବଞ୍ଚିବୁରେ? ତୁ କାହା ଉପରେ ରାଗିଛୁ? ତୋ ବାପା ଉପରେ? ସିଏ ପିଲାବେଳେ ତତେ କାନ୍ଧରେ ବସେଇ ମେଳା ବୁଲେଇ ନଉଥିଲେ, ଯାତ୍ରା ଦେଖେଇ ନଉଥିଲେ। ତାଙ୍କରି ଉପରେ ରାଗିଛୁ? ତୋର ଅସୁବିଧା ହେଲେ ମତେ ଗାଳି ଦଉଥିଲେ। ତୁ ତାଙ୍କ ଉପରେ ରାଗି ଏଠିକି ଆସୁନୁ।
ହଁ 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 ହଁ, ଚାଲ ଚାଲ। ହଁ ହଁ ହଁ, ଆରେ ମୁଁ ବୁଝୁଛି। ହଁ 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 ହଁ, ଚାଲ, ମୁଁ ଜାଣିଛି। ହଁ, ଚାଲ।
ନା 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 ରେ ନା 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 ରେ ନା ନା ରେ ନା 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 ନା। ଏ ମା, ଏ ବାବୁ ରାଗିଲା ଦିନଠୁ ମୁଁ ଆଉ ଜମା ଭୁଲ କରୁନି ମା। ଠିକ ଜାଗାରେ ପେପରଟାକୁ ରଖି ମୋ ନିଜ ବାଟରେ ମୁଁ ଯାଉଛି ମା। ହଁ, ଏ ମା, ଏବେ ଟିକେ ଅଧିକା ଘର ପେପର ଦେବାର ହେଇଯାଇଛି ତ, ସେଇଥିପାଇଁ ପରା ଆପଣଙ୍କ ସହିତ କଥା କହିବାକୁ ସମୟ ମିଳୁନି। ହେଲେ ମା, ମୁଁ ସତ କହୁଛି, ଏଥର ସବୁଦିନ ଆସିବି, ଆପଣଙ୍କ ସହିତ କଥା ହେଇକି ହିଁ ଯିବି। ମା, ଆଜି କିନ୍ତୁ ବହୁତ କାମ ଅଛି, ମୁଁ ଆଜି ଯାଉଛି ମା। ଏମିତି ତ କେବେ ହବା କଥା ନୁହଁ। ମୁଁ ରୁହେ କି ନ ରୁହେ, ମା ମତେ ଡାକିବା କଥା ନିହାତି ଡାକିବେ। ହେଲେ ଆଜି ତ କାହିଁ ମା ମତେ ଡାକିଲେନି। ନା, ଆଜି ଗୋଟେ କିଛି ହେଇଛି। ମା, ମା,
ଆଜି ପୁରା ମା ଖୁସି ହେଇଯିବେ। ବାହାରକୁ ଲୁଚେଇ ପୁରା ବହଳିଆ କ୍ଷୀର ଆଣିଛି। ମା ଦେଖିଲେ ପୁରା ଚାନ୍ଦ ପରି ଖୁସି। ମା ଚାଟା ଦେଲା। ଆରେ, ମୋ କହିବା ଆଗରୁ ମା ତ ବେଲାଟା ଧରିକି ବଇଛନ୍ତି ଆଉ। ମା, ବେଲା ଦିଅ ମା।
ହଁ, ମା, ମା, ବାବୁ, ମା, ବାବୁ,
ମା, ବାବୁ, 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 ମା,
କଣ କିରେ, ପାଟି କାହିଁ କରୁଛୁ?
ବାବୁ, ମା କିଛି କହୁନାହାନ୍ତି ବାବୁ।
କଣ ବୁଢୀ ବାବୁ,
ମାଙ୍କର କଣ ହେଲା ବାବୁ?
ଆରେ ସୁନନ୍ଦା,
ବାବୁ, ମାଙ୍କର କଣ ହେଲା ବାବୁ?
ଏ ଗୌତମ, ଗୌତମ, ଟିକେ ଭିତରକୁ ଗଲ।
ବାବୁ।
ମାଉସୀ,
ଆରେ ଶୁଣ, ଭିତରକୁ ଗଲ, ଟିକେ ଫୋନଟା ଆଣିବ, ଟେବୁଲ ଉପରେ ଅଛି। ଜଲ୍ଦି ଜଲ୍ଦି।
ବାବୁ, ମାଙ୍କର କଣ ହେଲା?
ଟିକେ ଡକ୍ଟର ଶୁଭ ପାଖକୁ ଲଗେଇଲୁ। ହଁ, ହ୍ୟାଲୋ ଶୁଭ, ଜଲ୍ଦି ଜଲ୍ଦି ଆସ। ଆଜି ସକାଳେ ତମ ମାଉସୀ ପୁଣି ସେମିତି। ହଁ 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 ହଁ।
ସାର୍, ମାଉସୀଙ୍କର କଣ ହେଇଛି, କେମିତି ହେଲା?
ଦିନେ 2 ଦିନ ହେଲା ଦେହଟା ଟିକେ ଭଲ ନଥିଲା।
ଖାଇବା ପିଇବା ଠିକ କରିଥିଲେ, କରିଥିଲେ ତ?
ହଁ ହଁ ହଁ, ସବୁ ଠିକ ଥିଲା ଯେ, ହେଲେ କଣ ସକାଳୁ ତ ଏମାନେ ଡାକିଲେ, ମୁଁ ଦୌଡ଼ିକି ଆସି ଦେଖିଲା ବେଳକୁ ଏମିତି ଆଉ।
ହଉ, ଆପଣ ବ୍ୟସ୍ତ ହୁଅନ୍ତୁନି, ସବୁ ଠିକ ହେଇଯିବ।
ହଁ, ଆରେ
ଡକ୍ଟରଙ୍କୁ ତ ଫୋନ କଲି, ଡକ୍ଟର ଆସୁଥିବେ।
ଆରେ ମାଉସୀ ଏଠି କାହିଁ ବସିଛି?
ଆରେ ଶୁଭ, ଆରେ ଦେଖ ଦେଖ ପ୍ଲିଜ, କଣ ଆଜି ସକାଳେ ଏମିତି?
ବୋଉ ଆଉ ସାଇ ପଡ଼ିଶା କିଛି ଡାକିକି ଆଣିବି, ସାହାଯ୍ୟ କରିବେ। ଯା ଯା ଯା, କାନ୍ଦ କାନ୍ଦ। ଏ ମଣ୍ଟୁ, ମଣ୍ଟୁ, ଗଲୁ ଗଲୁ, ତୋ ସାଙ୍ଗସାଥି କେତେ ଜଣଙ୍କୁ ଡାକିକି ଆଣିବୁ, ଶୀଘ୍ର ଯା ଯା ଯା। ଗୌତମ, ଆଉ ଠିଆ ହେଲା କାହିଁକି? ଘର ଭିତରକୁ ଯା, ଖଟ ଉପରେ ମୋର ପର୍ସଟା ନେଇ ଆଇଲୁ, ଯା। ଆଉ ଡେରି କରନା, ସେଥିରେ ପଇସା ପତ୍ର ଅଛି, ମାର୍କେଟ ଯା। ୟା ପାଇଁ ଶାଢ଼ୀ, ଶଙ୍ଖା, ସିନ୍ଦୁର, ଅଳତା ସବୁ ଶୀଘ୍ର ନେଇକି ଆସ। ଯା ଯା, ଆଉ ଡେରି କର। ମଉସା, ଏ ଗୀତକୁ ଫୋନ କରୁନାହାନ୍ତି। ଫୋନ ସେ ତିରୁପତି ଫୋନ କରୁନାହିଁ ପୁଅକୁ? ହଁ, ତାକୁ କାହିଁକି ଫୋନ କରିବି? ମା ମଲା ବେଳେ ଆସି ସେ କ'ଣଟା କରିବ? ବଞ୍ଚିଲା ବେଳେ ତ ଟିକେ ଆସିପାରିଲାନି, ମଲା ବେଳେ ଆସି ଗୋଟେ କାନ୍ଦିବ, ନାଟକ କରିବ। ନା ନା ନା, ତାକୁ ଫୋନ କରିବା ଦରକାର ନାହିଁ। ତାକୁ କାହିଁ ଫୋନ କରିବି?
ହେଲେ ମୁଖାଗ୍ନିଟା।
ହଁ ହଁ, ଆଚ୍ଛା ଗୌତମ, ଯୋଉ ବୁଢ଼ା ବୁଢ଼ୀର ପୁଅ କି ଝିଅ ନାହାନ୍ତି, ତାଙ୍କର କ'ଣ ମୁଖାଗ୍ନି ହୁଏ? ତାଙ୍କ ଶବ କ'ଣ ସତ୍କାର ହଉନି? ହଉ। ଆଚ୍ଛା ଗୌତମ, ତମେ ତ ତମ ମାଉସୀଙ୍କର ସ୍ନେହ ଶ୍ରଦ୍ଧା କିଛି ଦିନ ପାଇଛ, ତମେ କ'ଣ ତାଙ୍କର ପୁଅ ହେଇ ତାଙ୍କ ପାଇଁ ଏତିକି କରିପାରିବନି? ହଁ, ତୁମେ ହିଁ ମୁଖାଗ୍ନି ଦବ। ଯା, ବଜାରରୁ ଶାଢ଼ୀ, ଶଙ୍ଖା, ସିନ୍ଦୁର, ଅଳତା ଯାହା ଯାହା ଦରକାର, ଖଇ କଉଡ଼ି ସବୁ ନେଇକି ଆସ, ଯା। ହଁ ଶୁଣ, ଅହିଡାଙ୍ଗରା ବାଲାକୁ ବି ଖବର ଦେଇଦବ, ଡେରି କରିବନି। ସ୍ମାଇଲ୍। ଦେଖୁଛ ଶୁଭ, ତମ ମାଉସୀ କେମିତି ହସୁଛି? ତମ ମେଡିକାଲ ସାଇନ୍ସ ପରା କହେ, ମଣିଷ ଦେହରୁ ଆତ୍ମା ବାହାରିଗଲା ବେଳେ ତାକୁ ଭାରି ଯନ୍ତ୍ରଣା ହୁଏ, କଷ୍ଟ ହୁଏ। କାହିଁକି? ତମର ସେ ମେଡିକାଲ ଥିଓରିକୁ ତମ ମାଉସୀ ରଙ୍ଗ ବୋଲି ପ୍ରୁଭ୍ କରିଦେଇଗଲା। ଦେଖୁଛ କେମିତି ହସୁଛି, ଦୁଷ୍ଟାମୀର ହସ। ମୋ ସୁନନ୍ଦା, ମୋ ଜଣେ କବିଙ୍କର କବିତା ସବୁବେଳେ ସେ ଗାଏ, ପ୍ରଭୁଙ୍କ ପୟରେ ଏତିକି ମାଗୁଣି, ଏତିକି କରୁଣା ଥାଉ, ମରଣ ଯେବେ ବି ଆସୁ ଭୟ ନାହିଁ, ତେବେ ସେ ସୁନନ୍ଦର ଠାକୁରେ ତା କଥା ଶୁଣିଲେ। ଶୁଭ ଖାଲି ଶୁଣିଲେନି, ରଖିଲେ ବି। ଦେଖୁନ କେମିତି ହସୁଛି ମୋ ସୁନନ୍ଦା, କେମିତି ହସୁଛି, ଦୁଷ୍ଟାମୀର ହସ। ଆରେ, ତାକୁ କାହିଁକି ଉଠଉଛ?
ସାର୍, ପରିସ୍ଥିତି ପାଇଁ।
ସିଏ ତ ଘରୁ ଥରେ ବାହାରକୁ ଆସିଲେ ଆଉ ଘର ଭିତରକୁ ଯିବାକୁ ଇଚ୍ଛା କରେନି। ଏଇଠି ବସେ, ତମମାନଙ୍କୁ ହଇରାଣ କରେ, ତମ ସାଙ୍ଗରେ ଗପେ। ହେଲେ ଆଜି ତ ସିଏ ଆଉ କାହାକୁ ହଇରାଣ କରିବନି, ସିଏ ତ ଆଉ ଗପିବନି। ତାକୁ କାହିଁକି ଭିତରକୁ ନଉଛ? କାହିଁକି ନଉଛ?
ସାର୍, ପରିସ୍ଥିତି କାମ ସାର୍।
ହଁ, ତୁ ହଁ ନେଇ ତାକୁ ଶାଢ଼ୀ, ଶଙ୍ଖା, ସିନ୍ଦୁର, ଅଳତା ଭଲ କି ପିନ୍ଧେଇ ଦବ। ଆଉ ନୂଆ ଲୁଗାଟା ଭଲ କି ପିନ୍ଧେଇବରେ। ସେ ଅଳତାଟା ମୋଟା ଲଗେଇବନି, ସରୁ କିନା ଲଗେଇବ। ହଁ, ସେ।
ମୋଟା ଅଳତା ଜମା ପସନ୍ଦ କରେନି। ତାକୁ ଶଙ୍ଖା ସିନ୍ଦୁରଟା ଭଲ କି ପିନ୍ଧେଇ ଦବ। କାଇଁ ଚାନ୍ଦ, ଶଙ୍ଖା ସିନ୍ଦୁରଟା ଭଲ କି ପିନ୍ଧେଇ ଦବ। ଆପଣ ବ୍ୟସ୍ତ ହୁଅନ୍ତୁନି, ଆମେ ସବୁ ଅଛି।
ସବୁ ଜିନିଷ ଅଛି।
ଏଇ ପାଉଁଜି କାଇଁ ଝୁମୁରି ଝୁମୁରି, ତୁ ତ ପଳେଇଲୁ ନା, ଏଇଟାକୁ ରଖିକି ମୁଁ କଣ କରିବି? ୟାକୁ କିଏ ପିନ୍ଧିବ? ଏ ରାଗିବୁନି, ତାକୁ ଶାଢ଼ୀ ଶଙ୍ଖା ସିନ୍ଦୁର। ଏଇ ମଣ୍ଟୁ, ମଣ୍ଟୁରେ ବାବା, ମାଉସୀ ଟିକେ ଆସ୍ତେ କି ବାନ୍ଧିବ ନା, ଟିକେ ଜୋର କି ବାନ୍ଧିବୁ। ବାବୁ, ଭଲ କି ବାନ୍ଧିବୁ, ଯେମିତି ପଡ଼ିନଯାଏ। ହାର୍ଟ ପ୍ରୋବ୍ଲେମ ଅଛି ନା, ଟିକେ ଦେଖିକି ବାନ୍ଧିବୁ।
ମଉସାଙ୍କର ଏମିତି ବ୍ୟବହାର ବିଲକୁଲ ଠିକ ନୁହେଁ। ମାନେ ତାଙ୍କର କାନ୍ଦିବା ନିହାତି ଦରକାର। ହେଲେ ସେ ତ ତମେ ବୁଝିପାରିବ, ତମେ ପାରିବ।
ଏରେ ଗୌତମ, ଗୌତମ।
ଆଜ୍ଞା ସାର୍।
ତୁମେ ଆସିଗଲଣି? କେତେବେଳେ ଆସିଲ? ଏଇ ନଈ ଡଙ୍ଗରା ବାଲାକୁ ଖବର ଦେଇଛ? ଆରେ ଆରେ, ମତେ କାହିଁ ଯାଉଛ ଧରୁଛୁ? ଏଇ ବାବା, ମୁଁ କଣ କୁଆଡ଼େ ପଳଉଛି ନା? ଆଉ ଯିଏ ପଳେଇବା କଥା ସିଏ ତ ପଳେଇଲା, ତାକୁ ତ ଜାବୁଡ଼ିକି ଧରି ପାରିଲୁନି, ଆଉ ମତେ କାହିଁ ଯାଉଛୁ ଧରୁଛୁ? ଏ ବାବା, ଯିଏ ତ ପଳେଇବା କଥା ପଳେଇଲାଣି, ତୁ ଆଉ ମତେ କାହିଁ ଜାବୁଡୁଛୁ ବାବା?
ସାର୍, କାଲି ରାତିରେ ମୋ ମାଉସୀଙ୍କ ପୋର୍ଟ୍ରେଟଟା ସାରିଲି।
ଆଣିଲୁ, ଆଣିଲୁ, ଦେଖିବା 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 ଦେଖିବା। ଆଉ ତୁ ହାତକୁ ତୁ ୟାକୁ ସଜାଡ଼ିକି ଦେଇପାରିଲୁନି ତ ମାଉସୀ ଟିକେ ଦେଖିଥାନ୍ତା।
ସାର୍, ଏଇଟା ଆପଣଙ୍କୁ ଭଲ ଲାଗୁଛି ନା?
ତୋ ମାଉସୀ ମତେ କିଛି କହିବ କହିବ ନା? ଶୁଣିବ। ତୁ ଯା ଯା ଯା, ତୋ ମାଉସୀ। ହଁ ସୁନନ୍ଦା, ସାଙ୍ଗ, କଣ କରିବ? ଯାହା କହିବ କୁହ। ମୁଁ ସବୁ ଶୁଣି ସାରିଲା ପରେ ଯାଇ।
ହଉ ଭାଇ, ବଜାଅ। ସବୁ ରେଡି ହେଇଗଲାଣି, ବାବୁଙ୍କୁ ଏଥର ଡାକନ୍ତୁ।
ରେଡି ହେଇଗଲେ, ଆମେ ବାହାରିବା। ସାର୍, ଡେରି ହଉଛି, ଆମେ ବାହାରିବା। Doctor, please, sir, sir, please ଜଲ୍ଦି। Sir, sir.
ପାତ୍ର ଭରିଛ କେତେ ମତେ, ନଦେଲ କିଛି ବୋଲି କହିବି କିଏ ଆଉ। ଜୀବନ ପ୍ରିୟତମ ହରିଛ ମୋ ଭରମ, ଜୀବନ ପ୍ରିୟତମ ହରିଛ ମୋ ଭରମ, ତରଳି ମୋର ତବ ସାଗରେ ଭାସି ଯାଉ। ଜୀବନ ପାତ୍ର ଭରିଛ।